ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ଜାଗାରେ ଆମେ ପୂର୍ବ ବର୍ଷରେ ଆସିଥିବା ଆପଣଙ୍କ ଏସ୍ଓ ଏକ୍ଜାମ୍ ହେଉ, ସିଜିଏଲ୍ ଏକ୍ଜାମ୍ ହେଉ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଗୁଡ଼ାକ ହେଇଛି, ତ ପୂର୍ବ ବର୍ଷରେ ଆସିଥିବା ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସିଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣ ଏସ୍ଓର ପ୍ରିଭିୟସ୍ କୋଶ୍ଚିନ୍ ଦେଖିବେ, ଏ ବିପରୀତ ଶବ୍ଦ, ସମାନର୍ଥୀ ଶବ୍ଦ, ଆପଣଙ୍କ କ୍ରିୟା, ସମାସ, ଏତିଗୁଡ଼ିକ କୋଶ୍ଚିନ୍ ନିହାତି ଭାବରେ ଆସିଛି। ଉପସର୍ଗରୁ କୋଶ୍ଚିନ୍ ଆସିଛି। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କ୍ଲାସ୍ରେ ଆମେ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା, ଯେଉଁଗୁଡ଼ିକ ଅଲରେଡ଼ି ଏକ୍ଜାମ୍ରେ ଆପଣଙ୍କ ଏସ୍ଓ ଏକ୍ଜାମ୍ରେ ଆସିଅଛି, ସେଗୁଡ଼ାକ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଏହି ସମସ୍ତ କୋଶ୍ଚିନ୍ ଆପଣଙ୍କ ଅପକମିଂ ସିଜିଏଲ୍ ଏକ୍ଜାମ୍ ହେଉ, ଓଟିଇଟି ହେଉ, ଜୁନିୟର ଟିଚର୍ ହେଉ ଏବଂ ଥାର୍ଡ଼ ଫେଜ୍ ଯେଉଁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ସ୍କୁଲ ଟିଚର୍ ଅଛି, ଏ ସମସ୍ତ ଏକ୍ଜାମ୍ ଏଥିରୁ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ବିପରୀତ ଶବ୍ଦଟି କେଉଁଟି? ବିପରୀତ ଶବ୍ଦଟି କେଉଁଟି? ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ କେଉଁଟା ହେବ? ଭେରି ଗୁଡ଼୍, ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ନିଗ୍ରହ ହେଉଛି ଅନୁଗ୍ରହର ବିପରୀତ ଶବ୍ଦ। ତ ପ୍ରଥମେ ବିପରୀତ ଶବ୍ଦଟି କେଉଁଟି, ଯାହାକି ଅନୁଗ୍ରହର ବିପରୀତ କେଉଁଟା ହେବ, ଆପଣ ପ୍ରଥମେ କମେଣ୍ଟ କରିବେ, ଦେଖିବେ, ଯାହାଦ୍ୱାରା ଆପଣ ଜଜ୍ କରିପାରିବେ ନିଜକୁ, ଆପଣ କେତେ ପ୍ରିପେୟାର ହେଇଛନ୍ତି, ଏଇ ଏସ୍ଓ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ହେଇଛନ୍ତି, ଏବଂ ଲାଷ୍ଟରେ ଆମକୁ କମେଣ୍ଟ କରିବେ ଆପଣଙ୍କ କେତୋଟି କରେକ୍ଟ ହେଲା। ନେକ୍ସଟ ଦେଖନ୍ତୁ, ବିପରୀତ ଶବ୍ଦଟି କେଉଁଟି? ଉପେକ୍ଷା। ଉପେକ୍ଷାର ବିପରୀତ କେଉଁଟା ହେବ? ଭେରି ଗୁଡ଼୍, ଉପେକ୍ଷାର ବିପରୀତ ହେଉଛି ଅପେକ୍ଷା, ଯାହାକି ବହୁତ ପିଲା କ'ଣ ଅନୁପେକ୍ଷା ଭାବନ୍ତି, କିନ୍ତୁ ଅନୁପେକ୍ଷା ହେବ ନାହିଁ, ଅପେକ୍ଷା ହେଇଯିବ କରେକ୍ଟ ଆନ୍ସର୍। ତ ଉପେକ୍ଷାର ବିପରୀତ ହେଉଛି ଅପେକ୍ଷା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିପରୀତ ଶବ୍ଦଟି କେଉଁଟି? ଉଦ୍ଧତ। ଉଦ୍ଧତର ବିପରୀତ କେଉଁଟା ହେବ? ଉଦ୍ଧତର ବହୁତ ପିଲା କ'ଣ ଭାବନ୍ତି ଏବଂ ଭୁଲ କରିଦିଅନ୍ତି, ଅନୁଦ୍ଧତ ଭାବିଦିଅନ୍ତି, କିନ୍ତୁ ଅନୁଦ୍ଧତ ଭୁଲ। ଉଦ୍ଧତର ଅପୋଜିଟ୍ ହେଉଛି ବିନୀତ। କେଉଁଟା? ବିନୀତ। ତ ଏ ଜାଗାରେ ଯେଉଁ ପିଲାମାନେ ମଧ୍ୟ ସି କରିଛନ୍ତି, ସେମାନଙ୍କ correct. Next number 4, most important question କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆରମ୍ଭର ଅପୋଜିଟ୍ ଶେଷ, ଏଇଟା ଠିକ୍ ଅଛି। ଆଲୁଅର ଅପୋଜିଟ୍ ଅନ୍ଧାର, ଏଇଟା ମଧ୍ୟ ଠିକ୍ ଅଛି। ଇଚ୍ଛାର ଅପୋଜିଟ୍ ଅନିଚ୍ଛା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଇହର ଅହ୍ୟ, ଏଇଟା ଭୁଲ ଅଛି। ତ କେଉଁଟି ଠିକ୍ ନୁହେଁ? ଡି ହେଇଯିବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ନମ୍ବର ଡି କରେକ୍ଟ କରିଛନ୍ତି, ସେମାନଙ୍କ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 5। ଇଏ କେଉଁଠି ଦେଲା? ବିପରୀତ ଶବ୍ଦଟି କେଉଁଟି? ଉଦ୍ଘାଟନ। ଉଦ୍ଘାଟନର ବିପରୀତ କେଉଁଟା ହେବ? ଉଦ୍ଘାଟନର ବିପରୀତ ହେଇଯିବ ଉଦଯାପନ, ଯାହାକି ବହୁତ ଇଜି କ୍ୱେଶ୍ଚିନ୍ ଏବଂ ଏସ୍ଓରେ ଆସିଅଛି, ଉଦ୍ଘାଟନର ଉଦଯାପନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଏ ଜାଗାରେ କ'ଣ ଦେଲା? ବିପରୀତ ଶବ୍ଦଟି କେଉଁଟି? ଉଲ୍ଲିଖିତ। ଉଲ୍ଲିଖିତର ବିପରୀତ କେଉଁଟା ହେବ? ଭେରି ଗୁଡ୍, ଉଲ୍ଲିଖିତର ବିପରୀତ ହେଉଛି ନିମ୍ନଲିଖିତ। ଯେଉଁ ପିଲାମାନେ ବି ଅପସନ୍ ନମ୍ବର ଡି କରିଛନ୍ତି, ସେମାନଙ୍କ ଆନ୍ସରଟି କରେକ୍ଟ। ଉଲ୍ଲିଖିତର ଅପୋଜିଟ୍ ହେଉଛି ନିମ୍ନଲିଖିତ। ନେକ୍ସଟ ଦେଖନ୍ତୁ friends, question number 7, most important question କ'ଣ ଦେଲା? ବିପରୀତ ଶବ୍ଦଟି କେଉଁଟି? ଉପତ୍ୟକା। ଉପତ୍ୟକାର ବିପରୀତ କେଉଁଟା ହେବ? ବହୁତ ପିଲା ଏହାର କରେକ୍ଟ ଆନ୍ସର୍ କରିଛନ୍ତି, ଅଧିତ୍ୟକା। ଉପତ୍ୟକାର ଅଧିତ୍ୟକା, ସି ହେଇଯିବ ରାଇଟ୍ ଆନ୍ସର୍। ଏ ଜାଗାରେ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, ଉଦୟ ଅସ୍ତ, ଏଇଟା ତ ଠିକ୍ ଅଛି। ଉଢ଼ ଅନୁଢ଼, ଏଇଟା ମଧ୍ୟ ଠିକ୍ ଅଛି। ଉତ ଅନୁତ, ଏଇଟା ମଧ୍ୟ ଠିକ୍ ଅଛି। ଇଷ୍ଟ ଅବିଷ୍ଟ, ଇଷ୍ଟ ଅବିଷ୍ଟ, ଇଷ୍ଟ ଅବିଷ୍ଟ, ଏଇଟା ଭୁଲ। ଇଷ୍ଟ ଅବିଷ୍ଟ ହେବ ନାହିଁ ଏଇଟା। ଉଦୟର ବିପରୀତ ଅସ୍ତ ଠିକ୍ ଅଛି, ଉଢ଼ର ବିପରୀତ ଅନୁଢ଼ ଠିକ୍ ଅଛି, ଉତ୍ତର ବିପରୀତ ଅନୁତ ମଧ୍ୟ ଠିକ୍ ଅଛି, କିନ୍ତୁ ଏଇଟା ଭୁଲ। ତ ଏଇ ଜାଗାରେ କେଉଁଟା ହେବ କରେକ୍ଟ ଆନ୍ସର୍? ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ବହୁତ ପିଲା କମେଣ୍ଟ କରିଛନ୍ତି D. Next question, question number 9 ଦେଖନ୍ତୁ, ବିପରୀତ ଶବ୍ଦଟି କେଉଁଟି? ଏକାନ୍ନ। ଏକାନ୍ନର ବିପରୀତ କେଉଁଟା ହେବ? ଭେରି ଗୁଡ୍, ପୃଥକାନ୍ନ। ଏକାନ୍ନର ଅଭିନ୍ନ ହେବ ନାହିଁ, ଏକାନ୍ନର ଅଭିନ୍ନ ହେବ ନାହିଁ, ଏକାନ୍ନର ପୃଥକାନ୍ନ। ତ ଏ ଜାଗାରେ ସି ଯେଉଁ ପିଲାମାନେ ମଧ୍ୟ କରିଛନ୍ତି, ସେମାନଙ୍କ ଆନ୍ସର୍ଟି କରେକ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଲା? ବିପରୀତ ଶବ୍ଦଟି କେଉଁଟି? କୃଷ୍ଣ। କୃଷ୍ଣର ବିପରୀତ କେଉଁଟା ହେବ? କୃଷ୍ଣର ବିପରୀତ ହେଉଛି ଶ୍ୱେତ। କୃଷ୍ଣର ଶ୍ୱେତ। ତ ଏ ଜାଗାରେ କେଉଁଟା କରେକ୍ଟ ଆନ୍ସର୍? ଏଇ ଜାଗାରେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ପିଲାମାନେ ମଧ୍ୟ ଅପସନ୍ ନମ୍ବର ଏକୁ କମେଣ୍ଟ କରୁଛନ୍ତି, ସେମାନଙ୍କ ଆନ୍ସର୍ଟି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ 11। ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନେ ନିଜର ସ୍କୋର କମେଣ୍ଟ କରିବେ ଏବଂ ଜାଣିପାରିବେ ଆପଣମାନେ କେତେ ଆନ୍ସର୍ ଜାଣିଛନ୍ତି ଏବଂ କେତେ ଆନ୍ସର୍ ଜାଣିନାହାନ୍ତି। କିପରି ଭାବରେ ଏସ୍ଓ ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରିଛନ୍ତି, ଏହି ରିଭିଜନ୍ କ୍ଲାସ୍ ଦ୍ୱାରା ଆପଣମାନେ ଜାଣିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କ୍ଲାସ୍ ଏଇଟା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରେ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଅକ୍ଳାନ୍ତ କ୍ଳାନ୍ତ, ଏଇଟା ଠିକ୍ ଅଛି। ଅକ୍ଷମ କ୍ଷମ, ଏଇଟା ମଧ୍ୟ ଠିକ୍ ଅଛି। ଅକ୍ଷତ କ୍ଷତ, ଏଇଟା ମଧ୍ୟ ଠିକ୍ ଅଛି। ଅଗ୍ର ଅନଗ୍ର, ଏଇଟା ଭୁଲ। ଅଗ୍ର ଅନଗ୍ର ଏଇଟା ହେବ ନାହିଁ, ଏଇଟା ଯାହାକି ବିପରୀତ ନୁହେଁ। ତ ଯେ କେଉଁଟା ହେବ? ଯାହାକି ଅପସନ୍ ନମ୍ବର ସି ବହୁତ ପିଲା କମେଣ୍ଟ କରିଛନ୍ତି, ତ ସି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ବିପରୀତ ଶବ୍ଦ କେଉଁଟି? ଅଧମନ। ଅଧମନର ବିପରୀତ କେଉଁଟା ହେବ? ଅଧମନର ବିପରୀତ ହେଇଯିବ ଉତ୍ତମନ। ଅଧମନର ଉତ୍ତରମନ। ତ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଯେଉଁ ପିଲାମାନେ ମଧ୍ୟ ଏଠାରେ ଅପସନ୍ ନମ୍ବର ଡିକୁ କରେକ୍ଟ କରିଛନ୍ତି, କମେଣ୍ଟ କରିଛନ୍ତି, ସେମାନଙ୍କ ଆନ୍ସର୍ଟି କରେକ୍ଟ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 13। ଏ କ'ଣ ଥିଲା? ବିପରୀତ ଶବ୍ଦଟି କେଉଁଟି? ବହୁତ। ବହୁତର କେଉଁଟା ହେବ? ଯଦି ଦେଖିବେ ଯେ ଉତ୍ତରଟି ହେଇଯିବ ଅଳ୍ପ। ବହୁତର ଅଳ୍ପ ହେଇଯିବ କରେକ୍ଟ ଆନ୍ସର୍। ବହୁତର ଉଣା ହେବ ନାହିଁ, ବହୁତ ବହୁତର ଯାହାକି ଅଳ୍ପ ହେଇଯିବ correct answer. Next question number 14 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଯଦି ଦେଖିବା, ଅଗମୂଳ, ଏଇଟା ଠିକ୍ ଅଛି। ଅଜ୍ଞ ବିଜ୍ଞ, ଏଇଟା ଠିକ୍ ଅଛି। ଅତୀତ ଭବିଷ୍ୟତ, ଏଇଟା ମଧ୍ୟ ଠିକ୍ ଅଛି। ଅଗ୍ରଜ ସାନଜ, ଏଇଟା ଠିକ୍ ନୁହଁ। ଅଗ୍ରଜ ଅନୁଜ, ଯାହାକି ଅଗ୍ରଜ ଅନୁଜ ହେବ, ସାନଜ ହେବ ନାହିଁ। ଏଇଟା କେଉଁଟା? ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଏ ଜାଗାରେ ଠିକ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ବିପରୀତ ଶବ୍ଦଟି କେଉଁଟି? ଅନନ୍ତ। ଅନନ୍ତର ବିପରୀତ କେଉଁଟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲା କ'ଣ କରନ୍ତି, ଅନନ୍ତର କ'ଣ ଶାନ୍ତ ଭାବି ଦିଅନ୍ତି, କିନ୍ତୁ ଏଇଟା ଭୁଲ। ଅନନ୍ତର ଶାନ୍ତ ହେବ ନାହିଁ। ଅନନ୍ତର ଯେଉଁମାନେ ଅନ୍ତ କରିଛନ୍ତି, ସେମାନଙ୍କ ଠିକ୍। ଅନନ୍ତର ଅପୋଜିଟ୍ ହେଉଛି ଅନ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, ଯଦି ଜାଗାରେ ଆପଣମାନେ ଦେଖିବେ, କେଉଁଟି ଠିକ୍ ହେବ? କଳା ଧଳା, ଏଇଟା ଠିକ୍। କଳାର ଅପୋଜିଟ୍ ଧଳା, ଠିକ୍ ଅଛି। ଓଦାର ଶୁଖିଲା, ଏଇଟା ମଧ୍ୟ ଠିକ୍ ଅଛି। କଥାର ଅକଥା, ଏଇଟା ମଧ୍ୟ ଠିକ୍ ଅଛି। କନ୍ୟାର ମାତା, କନ୍ୟାର ଯାହାକି ମାତା, ଏଇଟା ହେବ ନାହିଁ। କନ୍ୟାର ପୁଅ ହେବ, କନ୍ୟାର ମାତା ଏଇଟା ଭୁଲ। ତ କେଉଁଟା ହେବ? ଏଇଟା ଠିକ୍ ନୁହେଁ। ତ ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ବହୁତ ପିଲା ହିଁ କମେଣ୍ଟ କରିଛନ୍ତି। ନେକ୍ସଟ, ବିପରୀତ ଶବ୍ଦଟି କେଉଁଟି? ଗର୍ବ। ଦେଖନ୍ତୁ, ଗର୍ବର ବିପରୀତ କେଉଁଟା ହେବ? ଗର୍ବର କେଉଁଟା ହେବ? ଭେରି ଗୁଡ଼୍, ଗର୍ବର ହେଇଯିବ ବିନୟ। ଗର୍ବର ବିନୟ। ବହୁତ ପିଲା ଏଇ ଜାଗାରେ କ'ଣ ଭାବନ୍ତି? ସି ବିକୁ କମେଣ୍ଟ କରିଛନ୍ତି। ବହୁତ ପିଲା ବି କମେଣ୍ଟ କରିଛନ୍ତି, ଭୁଲ, ବି ଭୁଲ ହେବ, ସି ହେଇଯିବ କରେକ୍ଟ। ଗର୍ବର ବିନୟ, ଗର୍ବର ବିନୟ ହେବ right answer. Next question number 18, most important question. ଏ ଜାଗାରେ କ'ଣ ଥିଲା? ବିପରୀତ ଶବ୍ଦଟି କେଉଁଟି? ଜାଗ୍ରତ। ଜାଗ୍ରତର କେଉଁଟା ହେବ? ଭେରି ଗୁଡ଼୍, ସୁପ୍ତ। ବହୁତ ପିଲା ଯାଇ ମଧ୍ୟ ଏଏସ୍ଓ ପାଇଁ ଭଲ ଭାବରେ ପ୍ରିପାରେସନ୍ କରୁନାହାନ୍ତି। ସେମାନେ ଜାଗ୍ରତ ହୁଅ, ଏଏସ୍ଓ ପାଇଁ ଭଲ ଭାବରେ ପ୍ରିପାରେସନ୍ କର ଏବଂ ଏଏସ୍ଓକୁ ସିଲେକ୍ସନ୍ ହୁଅ, ଏଏସ୍ଓରେ ସିଲେକ୍ସନ୍ ହୁଅ। ତ ଏଇ ଜାଗାରେ କେଉଁଟା ହେବ? ବିପରୀତ ଶବ୍ଦଟି କେଉଁଟି? ଜାଗ୍ରତର ସୁପ୍ତ, ସି ହେଇଯିବ right answer. Next question number 19 ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦୁଃଖ ସୁଖ ଠିକ୍ ଅଛି, ଦେଣା ପାଉଣା ଠିକ୍ ଅଛି, ଦୃଢ଼ ମଧୁର ଠିକ୍ ଅଛି। ହେଲେ ଏଇ ଯେଉଁ ଆପଣଙ୍କର ରହିଲା ଦୁଷ୍ଟ ଅଦୁଷ୍ଟ, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ତ କେଉଁଟି ଠିକ୍ ନୁହଁ? ସି ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁ ପିଲାମାନେ ମଧ୍ୟ ଅପସନ୍ ନମ୍ବର ଠିକ୍ ସିକୁ, ଯେଉଁ ପିଲାମାନେ ଅପସନ୍ ନମ୍ବର ସିକୁ କରେକ୍ଟ କରିକି କମେଣ୍ଟ କରିଛନ୍ତି, ସେମାନଙ୍କ ଆନ୍ସର୍ଟି ପୁରା ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ବିପରୀତ ଶବ୍ଦଟି କେଉଁଟି? ମସୃଣ। ଦେଖନ୍ତୁ, ମସୃଣର ବିପରୀତ କେଉଁଟା ହେବ? ଭେରି ଗୁଡ଼୍, ବନ୍ଧୁର। ମସୃଣର ଚିକଣ ହେବ ନାହିଁ। ଏ ଜାଗାରେ ଯାଇକି ଦେଖିବେ, ବହୁତ ପିଲା କ'ଣ ଚିକଣ କରିବେ, ଚିକଣ ଭୁଲ ହେଇଯିବ। ମସୃଣର ଅପୋଜିଟ୍ କେବଳ ବନ୍ଧୁର ହିଁ ହେବ, ବନ୍ଧୁର ହିଁ ହେବ। ଏ ଜାଗାରେ ଏ ହେଇଯିବ ରାଇଟ୍ ଆନ୍ସର୍। ସାଗରର ସମାର୍ଥ ଶବ୍ଦଟି କ'ଣ? ସାଗରର ସମାନର୍ଥୀ ଶବ୍ଦ। ଏ ଜାଗାରେ ଆମକୁ ସମାନର୍ଥୀ ଶବ୍ଦ ବାହାର କରିବାର ଅଛି। ଦେଖନ୍ତୁ, ପ୍ରଥମେ ଦେଖିବା ସାଗରର କ'ଣ କ'ଣ ଦେଇଛି। ଜଳରାଶି, ହ୍ରଦ, ପୁଷ୍କରିଣୀ, ସିନ୍ଧୁ। ତ କେଉଁଟା ହେବ? ଭେରି ଗୁଡ଼୍, ସିନ୍ଧୁ ହେଇଯିବ କରେକ୍ଟ ଆନ୍ସର୍। ସାଗରର ସମାନର୍ଥୀ ଶବ୍ଦ ହେଉଛି ସିନ୍ଧୁ, ଡି ହେଇଯିବ ରାଇଟ୍ ଆନ୍ସର୍। ଯେ ସେହିପରି ଯଦି ଦେଖିବେ, ସିନ୍ଧୁର ଆଉ କ'ଣ କ'ଣ ହେବ? ଏ ସାଗରର ଆଉ କ'ଣ କ'ଣ ସମାନର୍ଥୀ ହେବ? ଜଳଧି, ବାରିଧି, ପୟଧି, ସାଗର, ଏସବୁ ହେଉଛି ସିନ୍ଧୁର ଗୋଟେ ଗୋଟେ ପ୍ରତିଶବ୍ଦ। ନେକ୍ସଟ ଦେଖିବା friends, question number 2, most important question. କ'ଣ ଥିଲା? ବଦନର ସମାର୍ଥ ଶବ୍ଦଟି କ'ଣ? ବଦନର ସମାର୍ଥ ଶବ୍ଦଟା କେଉଁଟା ହେବ? ବଦନର ମୁଖ। ମୁଖ ହେଉଛି ବଦନର ସମାର୍ଥ ଶବ୍ଦ। ଏଇଟା କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣ ଜାଗାରେ କ'ଣ କରିବେ? ପ୍ରଥମେ କୋଶ୍ଚିନ୍ ପଢ଼ିବେ, ଆନ୍ସର୍କୁ ଫାଷ୍ଟ ଆପଣ କମେଣ୍ଟ କରିବେ, ତାପରେ ଯାଇକି ଏହାର କରେକ୍ଟ ଆନ୍ସର୍ ଏକ୍ସପ୍ଲେନେସନ୍ ଦେଖିବେ, ଯାହାଦ୍ୱାରା ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ। ମୋଷ୍ଟ ପ୍ରାକ୍ଟିସ୍ ଇଫେକ୍ଟିଭ୍, ଯାହାକି ଲର୍ଣ୍ଣିଂର ବେଷ୍ଟ we ହେଉଛି ସେଇଆ। ଆପଣ କୋଶ୍ଚିନ୍ ପଢ଼ିବେ, ଆନ୍ସର୍ କମେଣ୍ଟ କରିବେ, ତାପରେ ଯାଇକି ଦେଖିବେ। ଯଦି ଆପଣଙ୍କ ଭୁଲ ହେଲା, ଆପଣ ଶିଖିପାରିବେ ଏବଂ ସେଇ ଜାଗାରେ ଯେଉଁ ଶିଖିବେ, ସେଇଟା ଆପଣଙ୍କ ବ୍ରେନ୍ରେ ଯାହାକି ମୋଷ୍ଟ ଇଫେକ୍ଟିଭ୍ ରହିବ। ବୁଝିପାରିଲେ? ତ ଏ ଜାଗାରେ କେଉଁଟା ହେବ? ବଦନର ମୁଖ। ନେକ୍ସଟ ଦେଖିବା, କେଶରୀର ସମାର୍ଥ ଶବ୍ଦଟି କ'ଣ? କମେଣ୍ଟ କରିଦିଅନ୍ତୁ। କେଶରୀର ସମାର୍ଥ ଶବ୍ଦଟି କେଉଁଟା ହେବ? କମେଣ୍ଟ କରିଦିଅନ୍ତୁ ପ୍ରଥମେ। କମେଣ୍ଟ କଲେ ଠିକ୍ ଅଛି। ଦେଖନ୍ତୁ, କେଶରୀର ସମାର୍ଥ ଶବ୍ଦଟି ହେଉଛି ସିଂହ। କେଉଁଟା? ସିଂହ ହେଉଛି କେଶରୀର ସମାର୍ଥ ଶବ୍ଦ। ବହୁତ ପିଲା କ'ଣ ଗାଈ ଭାବନ୍ତି, କିନ୍ତୁ ଗାଈ ହେବ ନାହିଁ, ସିଂହ। କେଶରୀର ସିଂହ ହେଇଯିବ। ନେକ୍ସଟ, ସରସ୍ୱତୀ, ମାତା ସରସ୍ୱତୀଙ୍କର ସମାର୍ଥ ଶବ୍ଦଟି କ'ଣ? ଦେଖିବା, ସରସ୍ୱତୀର ସମାର୍ଥ ଶବ୍ଦଟି କ'ଣ? କମେଣ୍ଟ କରିଦିଅନ୍ତୁ। ପ୍ରଥମେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଦେଖନ୍ତୁ, ସରସ୍ୱତୀର ସମାନାର୍ଥୀ ଶବ୍ଦଟି ହେଉଛି ଶାରଦା, ବୀଣା ପାଣି, ବୀଣା ପାଣି, ଶାରଦା, ଏସବୁ ହେଉଛି ଆପଣଙ୍କ ସରସ୍ୱତୀର ସମାର୍ଥ ଶବ୍ଦ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5, ହରିଣର ସମାର୍ଥ ଶବ୍ଦ ବା ପ୍ରତିଶବ୍ଦ କେଉଁଟା? ହରିଣର ସମାର୍ଥ ଶବ୍ଦ ବା ପ୍ରତିଶବ୍ଦ କେଉଁଟା ହେବ? ଭେରି ଗୁଡ୍, ହରିଣର ସମାର୍ଥ ଶବ୍ଦ ହେଉଛି କୁରଙ୍ଗ। ତୁରଙ୍ଗ ନୁହଁ, କୁରଙ୍ଗ। ଏ ଜାଗାରେ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପିନାକୀର ସମାର୍ଥ ଶବ୍ଦଟି କ'ଣ? କମେଣ୍ଟ କରିଦିଅନ୍ତୁ ପ୍ରଥମେ। ପିନାକୀର ସମାର୍ଥ ଶବ୍ଦଟି କେଉଁଟା ହେବ? କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆନ୍ସର୍ ଦେଖନ୍ତୁ, ତ୍ରିଲୋଚନ। ପିନାକୀ ହେଉଛି ତ୍ରିଲୋଚନ, ଯାହାକି ଆପଣଙ୍କ ଶମ୍ଭୁ, ହର ହର ଶମ୍ଭୁ। ବୁଝିପାରିଲେ? ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ବାଦଲର ସମାର୍ଥ ଶବ୍ଦଟି କ'ଣ ହେବ? ବାଦଲର ଯଦି ଦେଖିବା, ଏ ବାଦଲର ସମାର୍ଥ ଶବ୍ଦ କେଉଁଟା ହେବ? ଏ ଦେଇଛି ଜଳଦ, ବି ଦେଇଛି ବଳଦ, ସି ଦେଇଛି ଶବଦ, ଡି ଦେଇଛି ମଲଦ। ତ ବାଦଲର ସମାର୍ଥ ଶବ୍ଦଟି ହେଉଛି ଜଳଦ, ପାରାବାର, ମେଘ। କେଉଁଟା? ଏ ଜାଗାରେ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଭବନର ସମାର୍ଥ ଶବ୍ଦଟି କ'ଣ? ଭବନର ସମାର୍ଥ ଶବ୍ଦଟି କେଉଁଟା ହେବ? ଭେରି ଗୁଡ୍, ଭବନର ହେଉଛି ଆଳୟ, ବାସ, ଗୃହ। ତ କେଉଁଟା? ସି ହେଇଯିବ ରାଇଟ୍ ଆନ୍ସର୍। ଅଭିଳାଷର ସମାର୍ଥ ଶବ୍ଦଟି କ'ଣ? ଅଭିଳାଷର କେଉଁଟା ହେବ? ଅଭିଳାଷ ପ୍ରଥମେ କମେଣ୍ଟ କରିଦିଅନ୍ତୁ, ତାପରେ ଆନ୍ସର୍ ଦେଖିବେ। ଅଭିଳାଷର ସମାର୍ଥ ଶବ୍ଦଟି ହେଉଛି ଇଚ୍ଛା। ଇଚ୍ଛା, ଆକାଂକ୍ଷା, ଅଭିଳାଷ। ତ ଏଇଟା ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଅନ୍ୟ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅଗ୍ନିର ସମାର୍ଥ ଶବ୍ଦଟି କ'ଣ? ଅଗ୍ନିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଅଗ୍ନିର ବହୁତ ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିର ସମାର୍ଥ ଶବ୍ଦଟି କେଉଁଟା ହେବ? ଅନଳ, ପାବକ, ବହ୍ନି, ହୁତାସନ, ନିଆଁ, ଏସବୁ ହେଉଛି କ'ଣ? ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ। ତ ଏ ଜାଗାରେ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା friends, most important question, question number 11। ଶୈଳର ସମାର୍ଥ ଶବ୍ଦଟି କ'ଣ? ଶୈଳର ସମାର୍ଥ ଶବ୍ଦଟି କ'ଣ? ଶୈଳର ସମାର୍ଥ ଶବ୍ଦଟି କେଉଁଟା ହେବ? ଭେରି ଗୁଡ୍, ଏଇ ଜାଗାରେ ଶୈଳର ସମାର୍ଥ ଶବ୍ଦଟି ହେଉଛି ଅପସନ୍ ନମ୍ବର ଡି, ପର୍ବତ ବା ଗିରି। ଡି ହେଇଯିବ right answer. Next question number 12 କ'ଣ ଦେଲା? ପକ୍ଷୀର ସମାର୍ଥ ଶବ୍ଦ, ପକ୍ଷୀର ପ୍ରତିଶବ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ? ଖଗ, ବିହଗ, ବିହଙ୍ଗ, ବିହଙ୍ଗମ, ଖେଚର, ଏସବୁ ହେଉଛି କ'ଣ କ'ଣ ଗୋଟିଏ ପ୍ରତିଶବ୍ଦ। କାହାର? ପକ୍ଷୀର। ତ ଏଇ ଜାଗାରେ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମିତ୍ରର ସମାର୍ଥ ଶବ୍ଦଟି କ'ଣ? ମିତ୍ରର ସମାର୍ଥ କ'ଣ ହେବ? ମିତ୍ରର ସମାର୍ଥ ହେଇଯିବ ସହଚର, ସାଥୀ। ଏସବୁ ହେଉଛି ଗୋଟେ ଗୋଟେ ମିତ୍ରର ସମାର୍ଥ ଶବ୍ଦ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କମେଣ୍ଟ କରନ୍ତୁ, ଆନ୍ସର୍ କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। କ'ଣ ଦେଲା? ଦ୍ୱିଜର ସମାର୍ଥ ଶବ୍ଦଟି କ'ଣ? ଦ୍ୱିଜର ସମାର୍ଥ ଶବ୍ଦଟି କ'ଣ? ଦ୍ୱିଜର ହେଉଛି ବ୍ରାହ୍ମଣ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କମେଣ୍ଟ କରନ୍ତୁ। ବୈରୀର ସମାର୍ଥ ଶବ୍ଦ କମେଣ୍ଟ ଗୁଡ଼ାକ କମେଣ୍ଟ କରନ୍ତୁ। ବୈରୀର ସମାର୍ଥ ସମାନର୍ଥୀ ଶବ୍ଦ ହେଉଛି କେଉଁଟା? ଭେରି ଗୁଡ୍, ଶତ୍ରୁ। ମିତ୍ର, ସଖା, ସାଥୀ, ଏଇଟା ତ ଅପୋଜିଟ୍, ବୈରୀର ଅପୋଜିଟ୍ ବା ବିପରୀତ। ବୈରୀର ସମାନର୍ଥୀ ହେଉଛି ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କମେଣ୍ଟ କରନ୍ତୁ ଆନ୍ସର୍ ଗୁଡ଼ାକ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ନେତ୍ରର ସମାର୍ଥ ଶବ୍ଦଟି କ'ଣ? ନେତ୍ରର ସମାର୍ଥ ହେଉଛି ଚକ୍ଷୁ ବା ନୟନ। ଚକ୍ଷୁ ବା ନୟନ ହେଉଛି ନେତ୍ରର ସମାନର୍ଥୀ ଶବ୍ଦ, ଆଖି ବି ହେଇପାରିବ। ହେଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। ଆନନ୍ଦର ସମାର୍ଥ ଶବ୍ଦ କେଉଁଟା ହେବ? କମେଣ୍ଟ କରନ୍ତୁ, ପ୍ରଥମେ କମେଣ୍ଟ କରନ୍ତୁ। ତ ଆନନ୍ଦର ସମାର୍ଥ ଶବ୍ଦଟି ହେଉଛି ପ୍ରସନ୍ନତା। ବିଷାଦ, ଆଦର, ତିରସ୍କାର ଅପୋଜିଟ୍ ପ୍ରସନ୍ନତା, ଯାହାକି ତାର ସିନୋନିମ୍ ବା ସମାନର୍ଥୀ। ନେକ୍ସଟ, ବିତ୍ତର ସମାର୍ଥ ଶବ୍ଦଟି କ'ଣ? ବିତ୍ତର ସମାର୍ଥ ଶବ୍ଦଟି କ'ଣ? ଭେରି ଗୁଡ୍, ଧନ। ବିତ୍ତର ହେଉଛି ଧନ, ଧନ ହେଉଛି ବିତ୍ତର ସମାର୍ଥ ଶବ୍ଦ।
ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ରେଣୁର ସମାର୍ଥକ ଶବ୍ଦଟି କ'ଣ? ଏ କ'ଣ ଦେଲା? ବସନ। ବି କ'ଣ ଦେଲା? ବାସନ। ସି କ'ଣ ଦେଲା? ଧୂଳି। ଡି କ'ଣ ଦେଲା? ମଳି। ତ ରେଣୁର ସମାର୍ଥକ ଶବ୍ଦ କେଉଁଟା ହେଇଯିବ? ଭେରି ଗୁଡ୍, ଧୂଳି। ସି ହେଇଯିବ ରାଇଟ୍ ଆନ୍ସର୍।
ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାକୁ କ'ଣ କହନ୍ତି? ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ଯେକୌଣସି ପଦ, ଯେକୌଣସି ଗୋଟିଏ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ'ଣ କହନ୍ତି? ଭେରି ଗୁଡ୍, ତାକୁ କୁହାଯାଇଥାଏ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତ ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଏକ୍ଜାମ୍ପଲ୍ ନେବା ଆମେ, ଖାଇବା। ଖାଇବା ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ସେପରି ପଠନ, ପଠନ ମଧ୍ୟ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ସେପରି ଯାହାକି ପୂଜା, ଏ ଜାଗାରେ ମଧ୍ୟ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ହେବ। ଏ ଜାଗାରେ ସି କ୍ରିୟାବାଚକ ବିଶେଷ୍ୟ ହେଇଯିବ କରେକ୍ଟ ଆନ୍ସର୍। ସେପରି ଗୁଣବାଚକ ବିଶେଷ୍ୟ କହିଲେ କ'ଣ ବୁଝ? ଯଦି ଆମେ ଦେଖିବା, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏହି ଜାଗାରେ ଯଦି ଆପଣ ଦେଖିବେ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମର ଗୁଣକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଗୁଣବାଚକ ବିଶେଷ୍ୟର ଏକ୍ଜାମ୍ପଲ୍ କ'ଣ ହେବ? ଯଦି ଆପଣ ଦେଖିବେ, ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ଏସବୁ ଗୋଟେ ଗୋଟେ ଗୁଣ ହେଲା। ଏହା ହେଉଛି ଗୁଣବାଚକ ବିଶେଷ୍ୟ। ନେକ୍ସଟ ଯଦି ଦେଖିବେ, ଜାତିବାଚକ ବିଶେଷ୍ୟ କ'ଣ? ଯଦି ଆମେ ଦେଖିବା, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ ଗୋଟିକୁ ନ ବୁଝାଇ ଗୋଟିଏ ଜାତି ବା ଗୋଷ୍ଠୀକୁ ବୁଝାଏ। ଯେଉଁ ବିଶେଷ୍ୟ ପଦ ଗୋଟିକୁ ନ ବୁଝାଇ ଗୋଟିଏ ଗୋଷ୍ଠୀ ବା ଗୋଟିଏ ଜାତିକୁ ବୁଝାଇଥାଏ, ତାହାକୁ କୁହାଯାଇଥାଏ ଜାତିବାଚକ ବିଶେଷ୍ୟ। ଫର୍ ଏକ୍ଜାମ୍ପଲ୍, ମାଛ, ଯାହାକି ଗୋଟିଏ ମାଛକୁ ବୁଝାଏ ନାହିଁ। ମାଛ ମିନ୍ସ ଅଲ୍ ମାଛ, ଯାହାକି ଆପଣଙ୍କ ଗୋଟିଏ ଜାତି, ମାଛର ଜାତି। ସେ ଯଦି ଆପଣ ଦେଖିବେ, ଆଉ କ'ଣ ହେବ? ଯାହାକି ଗାଈ। ଗାଈ ମିନ୍ସ ନିର୍ଦ୍ଦିଷ୍ଟ ଗାଈ ନୁହଁ, ଗୋଟେ ଗାଈ ପଲା ବା ଗାଈର ଜାତି। ସେପରି ମଣିଷ ଜାତି, ନେତା, ଏସବୁ ହେଉଛି ଆପଣଙ୍କ ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ନାମବାଚକ ବିଶେଷ୍ୟ ଦେଖିବା, ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ନାମବାଚକ ବିଶେଷ୍ୟ ବା ଆପଣଙ୍କ ଏହାକୁ ଆଉ କ'ଣ କୁହାଯାଇଥାଏ? ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। ଏହି ନାମବାଚକ ବିଶେଷ୍ୟକୁ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। ତା ସହିତ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତ ନାମବାଚକ ବିଶେଷ୍ୟର ଅର୍ଥ କ'ଣ? ଯଦି ଆପଣ ଦେଖିବେ, ବ୍ୟକ୍ତିବାଚକ ବା ନାମବାଚକ ଅର୍ଥ ହେଉଛି, ବ୍ୟକ୍ତିବାଚକ କେବଳ ଗୋଟିଏ ଲୋକର ନାମ। ଏହା ହେଉଛି କେବଳ ଗୋଟିଏ ଲୋକର ନାମ। ଏହା ନୁହେଁ କି ଏହା କୌଣସି ଗ୍ରାମ, ସହର, ଦେଶ, ନଦୀ, ହ୍ରଦ ଇତ୍ୟାଦିର ନାମକୁ ବୁଝାଏ। ତ ସେପରି ଦେଖିବା ନାମବାଚକ ବିଶେଷ୍ୟ। ତ ନାମବାଚକ ବିଶେଷ୍ୟ କ'ଣ? ଯଦି ଆପଣ ଦେଖିବେ, ଏହି ନାମବାଚକ ବିଶେଷ୍ୟ କ'ଣ? ଏହାକୁ ଆଉ ମଧ୍ୟ କ'ଣ କୁହାଯାଇଥାଏ? ଯାହାକୁ ଆପଣ ଦେଖିବେ, ଆଉ ଏହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହାଯାଏ। ତା ସହିତ ସଂଜ୍ଞାବାଚକ, ଏହାକୁ ଆପଣଙ୍କ ସଂଜ୍ଞାବାଚକ ବିଶେଷ୍ୟ ବୋଲିକି କୁହାଯାଇଥାଏ। କାହାକୁ? ନାମବାଚକ ବିଶେଷ୍ୟ। ତ ଏହାର ଅର୍ଥ କ'ଣ? ଯେକୌଣସି ଗୋଟିଏ ନାମକୁ ବୁଝାଉଥିବାରୁ ଏହାକୁ ନାମବାଚକ ବିଶେଷ୍ୟ ବୋଲିକି କୁହାଯାଇଥାଏ। ଯେକୌଣସି ଗୋଟିଏ ନାମ ଯଦି ଦେଖିବେ, ରାମ, ଗଙ୍ଗା, କଟକ, ଓଡ଼ିଶା, ଭାରତ, ଗୋଟେ ଗୋଟେ ନାମ। ତେଣୁ ଏହା ହେଉଛି ନାମବାଚକ ବିଶେଷ୍ୟ। ବୁଝିପାରିଲେ? ତ ଏଇ ଜାଗାରେ କେଉଁଟା ଯାହାକି କାର୍ଯ୍ୟର ନାମକୁ ବୁଝେ, ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଥିରୁ କ୍ରିୟାପଦଟି କିଏ? ଏ ଚାରୋଟି ମଧ୍ୟରୁ କ୍ରିୟାପଦଟି କେଉଁଟା? ଭେରି ଗୁଡ୍, ପଢ଼ୁଛି, ଯାହାକି କ'ଣ କରୁଛି? ପଢ଼ୁଅଛି। ତ କ୍ରିୟାପଦ କେଉଁଟା ହେବ? ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚକ ହୁଏ, ତାକୁ କ'ଣ କହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚକ ହୁଏ, ତାହାକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ତାକୁ କୁହାଯାଇଥାଏ ସମାପିକା କ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, କ୍ରିୟା କେତେ ପ୍ରକାରର? ସମାପିକା କ୍ରିୟା, ଅସମାପିକା କ୍ରିୟା, ଦୁଇ ପ୍ରକାରର ହେଲା। ତ ଏ ଜାଗାରେ ଆମକୁ କ'ଣ ଦେଲା? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାକୁ ସମାପିକା କ୍ରିୟା ବୋଲିକି କୁହାଯାଇଥାଏ। ଏକ୍ଜାମ୍ପଲ୍ କ'ଣ? ମୁଁ ପରୀକ୍ଷାରେ ଭଲ କରିଛି। ସପୋଜ ଆପଣ ଲେଖିଲେ, ମୁଁ ପରୀକ୍ଷାରେ ଭଲ କରିଛି। ମୁଁ ପରୀକ୍ଷାରେ ଭଲ କରିଛି, ଏଇଟା କ'ଣ ଆପଣମାନେ କରିଛି? ମୁଁ ପରୀକ୍ଷାରେ ଭଲ କରିଛି, ଯାହାକି କରିଛି ହେବ କ'ଣ? ସମାପିକା କ୍ରିୟା। ତ ଏଇ ଜାଗାରେ କେଉଁଟା? ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟାର ବାକ୍ୟର ସମାପ୍ତି ବୁଝାଏ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଲୋଚନା କଲୁ, ଯେଉଁ କ୍ରିୟାର ବାକ୍ୟର ସମାପ୍ତି ବୁଝାଇଥାଏ ତାକୁ ସମାପିକା କ୍ରିୟା। ଯେଉଁ କ୍ରିୟାର ବାକ୍ୟର ସମାପ୍ତି ବୁଝାଏ ନାହିଁ, ତାକୁ କୁହାଯାଇଥାଏ ଅସମାପିକା କ୍ରିୟା। ଫର୍ ଏକ୍ଜାମ୍ପଲ୍ କ'ଣ ହେବ? ପିଲାଟି ଯାଉ ଯାଉ ପଡ଼ିଗଲା। କ'ଣ ହେଲା? ପିଲାଟି ଯାଉ ଯାଉ ପଡ଼ିଗଲା। ସପୋଜ ଜାଗାରେ ଆମେ ଲେଖିବା ପିଲାଟି ଯାଉ ଯାଉ, ପିଲାଟି ଯାଉ ଯାଉ, କ'ଣ ବୁଝିଲି? ଏଇଟା ଅସମାପିକା, କିନ୍ତୁ ପିଲାଟି ଯାଉ ଯାଉ ପଡ଼ିଗଲା, ଯାହାକି ଗୋଟିଏ କେଉଁଟା ହେବ? ଏଇଟା ହେଉଛି ଆପଣଙ୍କ ଅସମାପିକା କ୍ରିୟା। ଯାଉ ଯାଉ ଗୋଟିଏ ଯାହାକି ଅସମାପିକା କ୍ରିୟା। ତ ପିଲାଟି ଯାଉ ଯାଉ, ଯାଉ ଯାଉ କ'ଣ? ଅସମାପିକା କ୍ରିୟା। ବୁଝିପାରିଲେ? ତ ଏଇ ଜାଗାରେ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 13, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? Most important question. ତ ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟିଏ କର୍ତ୍ତା ଆଉ ଗୋଟିଏ କ୍ରିୟା, ଗୋଟିଏ କର୍ତ୍ତା, ଗୋଟିଏ କ୍ରିୟା। ତ ଏଇ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 14, most important question. ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥାଏ ତାକୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏ ଜାଗାରେ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ବ୍ୟବହାରର ସ୍ଥାନ ଅନୁଯାୟୀ ବିଶେଷଣ ପଦ ଦୁଇ ପ୍ରକାରର। ବ୍ୟବହାରର ସ୍ଥାନ ଅନୁଯାୟୀ ବିଶେଷଣ ପଦଟି ଦୁଇ ପ୍ରକାରର। କ'ଣ କ'ଣ? ଗୋଟିଏ ହେଉଛି ଆପଣଙ୍କ ବିଶେଷ୍ୟର ବିଶେଷଣ, ଆଉ ଗୋଟେ ହେଉଛି ବିଧେୟ ବିଶେଷଣ। ଗୋଟିଏ ବିଶେଷ୍ୟର ବିଶେଷଣ, ଆଉ ଗୋଟିଏ କ'ଣ? ବିଧେୟର ବିଶେଷଣ। ତ ବିଶେଷ୍ୟର ବିଶେଷଣ କ'ଣ ଆଉ ବିଧେୟର ବିଶେଷଣ କ'ଣ? ଦେଖନ୍ତୁ, ବିଶେଷ୍ୟର ବିଶେଷଣର ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍, ବିଶେଷ୍ୟର ବିଶେଷଣର ଏକ୍ଜାମ୍ପଲ୍ ହେଉଛି ଧଳା କାଗଜ। ଧଳା କାଗଜ, ତ କାଗଜ ବିଶେଷ୍ୟ ପଦ, ଏହାର ବିଶେଷ୍ୟ ବିଶେଷଣ ହେଉଛି ଧଳା କାଗଜ। ଧଳା ହେଉଛି ଆପଣଙ୍କ ବିଶେଷଣ ପଦ, କାଗଜ ହେଉଛି ବିଶେଷ୍ୟ ପଦ। ତ ଏଇ ବିଶେଷ୍ୟ ପଦ ଯାହାକି ଏଇଟା ହେଉଛି ଆପଣଙ୍କ ବିଶେଷ୍ୟ ବିଶେଷଣ। ଧଳା କାଗଜ, ଭଙ୍ଗା ଘର, ଏ ଜାଗାରେ ଭଙ୍ଗା ଯାହାକି ଆପଣଙ୍କ ବିଶେଷ୍ୟ ବିଶେଷଣ। ସେପରି ଚିରା ଲୁଗା, ଯାହାକି ଚିରା ଆପଣଙ୍କ ବିଶେଷ୍ୟ ବିଶେଷଣ। ସେପରି ଯଦି ଦେଖିବା ବିଧେୟ ବିଶେଷଣ କ'ଣ? ଯଦି ଦେଖିବା ବିଧେୟ ବିଶେଷଣ କ'ଣ ହେବ? ଏଇ ଜାଗାରେ ଆପଣଙ୍କ ବିଧେୟ ବିଶେଷଣ ହେଉଛି କାଗଜଟି ଧଳା। ଧଳା କାଗଜ ପରିବର୍ତ୍ତେ ଯଦି ଆପଣ ଲେଖିଲେ କାଗଜଟି ଧଳା, ତ ଏଇ ଜାଗାରେ ଯେଉଁ ଧଳା ବିଶେଷ୍ୟ ପଦର ପରେ ବ୍ୟବହାର ହେଲା, ତେଣୁ ଏହା ହେଉଛି ଆପଣଙ୍କ ବିଧେୟ ବିଶେଷଣ। ସେପରି ଘରଟି ଭଙ୍ଗା, ଭଙ୍ଗା ଘର ପରିବର୍ତ୍ତେ ଯଦି ଆପଣ ଘରଟି ଭଙ୍ଗା ବୋଲି ଯଦି କହିଲେ, ଭଙ୍ଗା ଯେହେତୁ ବିଶେଷ୍ୟର ପରେ ବ୍ୟବହୃତ ହୋଇଛି, ତେଣୁ ଏହା ହେଉଛି ଆପଣଙ୍କ ବିଧେୟ ବିଶେଷଣ। ତ ଏ ଜାଗାରେ ଯାହା ଜଣାପଡ଼ିଲା, ବିଶେଷ୍ୟ ପଦ ପୂର୍ବରୁ ବସେ ବିଶେଷ୍ୟ ବିଶେଷଣ, ସରି, ବିଶେଷ୍ୟ ପଦ ପୂର୍ବରୁ ଯାହାକି ଆପଣଙ୍କ ବିଶେଷ୍ୟର ବିଶେଷଣ ହୋଇଥାଏ, କିନ୍ତୁ ବିଧେୟ ବିଶେଷଣଟି ବିଶେଷ୍ୟ ପଦର ପରେ ବସେ। ବିଶେଷ୍ୟ ପଦର ପୂର୍ବରୁ ଯାହା ହୁଏ ତାହା ଆପଣଙ୍କ ବିଶେଷ୍ୟ ବିଶେଷଣ, ବିଶେଷ୍ୟ ପଦର ପରେ ଯାହା ହୋଇଥାଏ ଆପଣଙ୍କ ବିଧେୟ ବିଶେଷଣ। ବୁଝିପାରିଲେ? ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଏ ଜାଗାରେ କ'ଣ ହେବା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ହୋଇଥାଏ ତାହା ହେଉଛି ଆପଣଙ୍କ ବିଶେଷ୍ୟର ବିଶେଷଣ। ତ ଏ ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ, ଏ ଜାଗାରେ ସ୍କ୍ରିନ୍ ଯାହାକି ଛୋଟ, ତେଣୁ ଆପଣ ଟ୍ରାଏ କରନ୍ତୁ ଏସବୁ ନୋଟ୍କୁ ଯାହାକି ନିଜର କପିରେ ଲେଖିବା ପାଇଁ। Next question, most important question, ଯାହାକି ଆମେ ଜଷ୍ଟ ଆଲୋଚନା କରିଥିଲୁ। କ'ଣ ଦେଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ ତାକୁ କ'ଣ କହନ୍ତି? ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଯାହାକି କାଗଜଟି ଧଳା, କାଗଜଟି ଧଳା, ଯେହେତୁ ଯାହା ଧଳା ଯାହାକି ବିଶେଷଣ ପଦ, ଏଇଟା ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଛି, ତେଣୁ ଏହାକୁ କ'ଣ କୁହାଯାଇଥାଏ? ବିଧେୟ ବିଶେଷଣ। ତ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16। ତ ଜାଗାରେ କ'ଣ କହିଲା? ଯେଉଁ କ୍ରିୟାର କର୍ମ ନଥାଏ ତାକୁ କି କ୍ରିୟା କହନ୍ତି? ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କହନ୍ତି? ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା। ଫର୍ ଏକ୍ଜାମ୍ପଲ୍, ପିଲାଟି ଶେଯରେ ଶୋଇଛି। ଯଦି ଆପଣ ଦେଖିବେ, ପିଲାଟି ଶେଯରେ ଶୋଇଛି, ପିଲାଟି ଶେଯରେ ଶୋଇଛି, ଯାହାକି ଶୋଇଛି ହେଉଛି ଏ ଜାଗାରେ ଆପଣ ଅକର୍ମକ କ୍ରିୟା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ସେ ପଢ଼ିବ, ଏ ଜାଗାରେ ଯେଉଁ ପଢ଼ିବ ଅଛି ଏହାର ଧାତୁ କେଉଁଟା? ଭେରି ଗୁଡ୍, ଏହାର ଧାତୁ ହେଉଛି ପଢ଼, ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ସେ ଭାତ ଖାଇବ, ରେଖାଙ୍କିତ ପଦଟି କେଉଁ କାଳର? ସେ ଭାତ ଖାଇବ, ସେ ଭାତ କ'ଣ କରିବ? ଖାଇବ, ଯାହାକି ଆପଣଙ୍କ ଭବିଷ୍ୟତ, ଇନ୍ ଫ୍ୟୁଚରରେ ସେ ଭାତ ଖାଇବ, ବର୍ତ୍ତମାନ ଖାଉନାହିଁ। ବର୍ତ୍ତମାନ ଥିଲେ କ'ଣ ହେଇଥାନ୍ତା? ସେ ଭାତ ଖାଉଅଛି, ଯାହାକି ବର୍ତ୍ତମାନ। ପାଷ୍ଟ ଯଦି ଦେଖିବା, ଅତୀତରେ କ'ଣ ହେବ? ସେ ଭାତ ଖାଇଲା, ସେ ଭାତ ଖାଇଥିଲା, ଯାହାକି ପାଷ୍ଟରେ। କିନ୍ତୁ ଯାହା ଦେଇଛି ସେ ଭାତ ଖାଇବ, ଯାହାକି ଫ୍ୟୁଚର, ଭବିଷ୍ୟତ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ, ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ନାମଧାତୁ କ୍ରିୟା, ତ ଯାହାର ଆମକୁ କ'ଣ ମାଗିଲା? ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟା କେଉଁଟା ହେବ? ଭେରି ଗୁଡ୍, ଯାହାକି ବାଡ଼େଇବା। ବାଡ଼େଇବା ନାମଧାତୁ କ୍ରିୟା କାହିଁକି ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଫର୍ ଏକ୍ଜାମ୍ପଲ୍ ଆଣ୍ଠୁ, ଆଣ୍ଠୁର ନାମଧାତୁ କ'ଣ? ଯଦି ଆପଣ ଦେଲା ଗୋଟିଏ ଦେଲା ଆଣ୍ଠୁ, ଏହାର ନାମଧାତୁ କ'ଣ ହେବ? ଆଣ୍ଠେଇବା, ଆଣ୍ଠେଇବା, ଆଣ୍ଠୁର ଆଣ୍ଠେଇବା। ସେ ଯଦି ଦେଲା ପେଟର କ'ଣ? ପେଟେଇବା। ଗୋଡ଼ର ଗୋଡ଼େଇବା, ଆଖିର ଆଖେଇବା, ଛୋଟର ଛୋଟେଇବା, ଛୋଟାର ଛୋଟେଇବା, ଆଗର ଆଗେଇବା, ଧଳାର ଧଉଳେଇବା, ବଙ୍କାର ବଙ୍କେଇବା। ସେପରି ଏହା ହେଉଛି ଆପଣଙ୍କ ବାଡ଼େଇବା, ଯାହାକି ନିମ୍ନ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟା ହେଉଛି ବାଡ଼େଇବା। ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ 20, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ରେଖାଙ୍କିତ ପଦଟି କି କର୍ମ? ପଣ୍ଡିତ ମହାଶୟ ଯିଏକି ଛାତ୍ରମାନଙ୍କୁ କ'ଣ ବ୍ୟାକରଣ ପଢ଼ାଉଛନ୍ତି। ତ ଏ ଜାଗାରେ ରେଖାଙ୍କିତ ପଦଟି ଆପଣଙ୍କ ବ୍ୟାକରଣଟି କି କର୍ମ? ଯଦି ଆପଣ ଦେଖିବେ କେଉଁ କର୍ମ? ଭେରି ଗୁଡ୍, ମୁଖ୍ୟ କର୍ମ, ଯାହାକି ଆପଣଙ୍କ ବ୍ୟାକରଣ ହେଉଛି ମୁଖ୍ୟ କର୍ମ। ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ, ଠିକ୍ ଶବ୍ଦ କେଉଁଟି? ଠିକ୍ ଶବ୍ଦ କେଉଁଟି? ଏରେ କ'ଣ ଦେଲା? ଧନୀ, ବିରେ ଧନିକ, ସିରେ ଧନିକ ଏବଂ ଡିରେ ଧନମାନ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଯାହାକି ଧନିକ। ଦୀର୍ଘ ହିଁ ହେବ ନାହିଁ, ହ୍ରସ୍ୱ ହେବ, ଧନିକ, ଯାହାକି ଠିକ୍ ଶବ୍ଦ। ନେକ୍ସଟ, ପଠନୀୟ। ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ଯଦି ଆପଣ ଦେଖିବେ ପଠନୀୟ ଯାହାକି କିପରି ଗଠିତ? ପଠନୀୟ ହୋଇଥାଏ ଆପଣଙ୍କ ପଠ ଯୁକ୍ତ ଅନୀୟ, ପଠ ଯୁକ୍ତ ଅନୀୟ, ଅର୍ଥାତ୍ ସି, ଯାହାକି ପଠ ଯୁକ୍ତ ଅନୀୟ, ଏହା ହେଉଛି ଆପଣଙ୍କ ପଠନୀୟ। ବୁଝିପାରିଲେ? ତ କେଉଁଟା ହେବ? ସି ଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ଅନ୍ୟ ତିନିଟିରୁ ଅଲଗା? କେଉଁଟି ଅନ୍ୟ ତିନିଟିରୁ ଅଲଗା? କାନ୍ଦିବା, ଶୋଇବା, ହସିବା, ଖାଇବା। କାନ୍ଦିବା, ଶୋଇବା, ହସିବା, ଖାଇବା, ଯାହାକି ଖାଇବା ଗୋଟେ କର୍ମ, ଖାଇବା। ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24। ଏହାର କ'ଣ ଦେଲା? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରିଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରିଥିଲେ ତାହାକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ତାହାକୁ କୁହାଯାଇଥାଏ ଶବ୍ଦ। ଏପରି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସୁଛି, ଏପରି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସୁଛି। ବୁଝିପାରିଲେ? ନେକ୍ସଟ 25, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏଇଟା ସବୁ ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କୁହାଯାଇଥାଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ କୁହାଯାଇଥାଏ ପଦ। ନେକ୍ସଟ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା, ଏହାକୁ କ'ଣ କୁହାଯାଇଥାଏ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ ବୋଲିକି କୁହାଯାଇଥାଏ। ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 27, ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଯଦି ଦୁଇଟି ପଦ ହେଲା, ତ ଏହା ମଧ୍ୟରେ କେଉଁ ତତ୍ତ୍ୱ ଅଛି ଯାହାଦ୍ୱାରା ବାକ୍ୟଟି ବୁଝି ହେଉଛି? ଏହା ମଧ୍ୟରେ ଆପଣଙ୍କର ରହିଅଛି ସମ୍ବନ୍ଧ ତତ୍ତ୍ୱ। ପଦ ପଦ ମଧ୍ୟରେ ଯେତେବେଳେ ସମ୍ବନ୍ଧ ରହିଲା, ଆମେ ବାକ୍ୟଟିକୁ ବୁଝିପାରିଥାଉ, ପଢ଼ିକି ବୁଝିପାରିଥାଉ। ତ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, କୌଣସି ବିବୃତ୍ତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ଯାହାକି ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କହନ୍ତି? ତ କ'ଣ କହିଲା? ବିବୃତ୍ତି, ପ୍ରଶ୍ନ, ବିସ୍ମୟ, ଅନୁଜ୍ଞା, ଏହାର ଭାବକୁ ପ୍ରକାଶ କରିକି ସ୍ୱାଧୀନ ଭାବରେ ବ୍ୟବହୃତ ସେଇ ସଜ୍ଜୀକୃତ ଶବ୍ଦକୁ କୁହାଯାଇଥାଏ ବାକ୍ୟ। ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୋଇଥାଏ। ବହୁତ ଇଜି କୋଶ୍ଚିନ୍। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୋଇଥାଏ, ତାହାକୁ କୁହାଯାଇଥାଏ ବାକ୍ୟ। ବାକ୍ୟ ଦ୍ୱାରା ଆମେ ବାକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅନ୍ୟ ସାମ୍ନାରେ ପ୍ରକାଶ କରିଥାଉ। ତ ଡି ହେଇଯିବ correct answer. Next question number 30, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୋଇଥାଏ? ତ ଗୋଟିଏ ଶବ୍ଦ ଯଦି ମନରେ ଚିନ୍ତା କଲେ, କଳ୍ପନା କଲେ କିମ୍ବା ପ୍ରକାଶ କଲେ କେଉଁ ଚିତ୍ରଟି ଅଙ୍କିତ ହୋଇଥାଏ? ଯଦି ଆପଣ ଦେଖିବେ କେଉଁ ଚିତ୍ର? ଅର୍ଥ ସମ୍ବନ୍ଧୀୟ ଚିତ୍ର। ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟ, ଏହାର ପ୍ରତ୍ୟେକ ଅଂଶ, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ସପୋଜ ଏଇଟା ଗୋଟେ ବାକ୍ୟ, ଏହାର ପ୍ରତ୍ୟେକ ଅଂଶ, ଏ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ପଦ ବୋଲିକି କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଅହିଂସା ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ଅହିଂସାର ବିପରୀତ କେଉଁଟା ହେବ? ଅହିଂସାର ଯଦି ଆପଣ ଦେଖିବେ, ବିପରୀତ ହେଇଯିବ ହିଂସା, ଅର୍ଥାତ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କ ଶାନ୍ତି, ଈର୍ଷା, ସହିଂସା, ଶାନ୍ତି, ଈର୍ଷା, ସହିଂସା ହେବ ନାହିଁ, ଯାହାକି ହିଂସା ହେଇଯିବ ଅହିଂସାର ବିପରୀତ ଶବ୍ଦ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2, ହିତ।
ହିତ, ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ହିତର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏରେ କ'ଣ ଥିଲା? ମଙ୍ଗଳ, ଯାହାକି ଆପଣଙ୍କ ଏ ହିତର କ'ଣ ସମାନର୍ଥୀ ଶବ୍ଦ, ପ୍ରତିଶବ୍ଦ। ଉପକାର, ଏଇଟା ମଧ୍ୟ ପ୍ରତିଶବ୍ଦ। ଡିରେ କ'ଣ ଥିଲା? କ୍ଷତି, ଯାହାକି ଏହାର ବିପରୀତ ହେଉଛି ଆପଣଙ୍କ ଲାଭ। ହେଲେ ଆମକୁ ପଚାରିଛି ହିତର ବିପରୀତ, ଯାହାକି ଅହିତ। ସି ହେଇଯିବ କରେକ୍ଟ ଆନ୍ସର୍, ହିତର ଅହିତ। ନେକ୍ସଟ, ବହିର୍ଗତ। ବହିର୍ଗତ ଶବ୍ଦର ବିପରୀତ ଅର୍ଥ, ବିପରୀତ ଶବ୍ଦ କ'ଣ ହେବ? ତ ବହିର୍ଗତର ବିପରୀତ ଶବ୍ଦ କ'ଣ? ଭେରି ଗୁଡ୍, ବହିର୍ଗତର ଯାହାକି ଅନ୍ତର୍ଗତ। ଏ ଅନ୍ତଃଗତ ହେବ ନାହିଁ, ଅନ୍ତର୍ଗତ। ଅଧିକାଂଶ ପିଲା ଆଗତ କରିଥାନ୍ତି, ଯାହାକି ଆଗତ ମଧ୍ୟ ଭୁଲ। ଏ ଜାଗାରେ ବହିର୍ଗତରେ ହେଉଛି ଅନ୍ତର୍ଗତ। ନେକ୍ସଟ, କୁଚିନ୍ତା, ଏହାର ବିପରୀତ ଶବ୍ଦରେ କ'ଣ ହେବ? କୁଚିନ୍ତା। ତ କୁଚିନ୍ତାର ବିପରୀତ କ'ଣ ହେବ? ଯାହାକି ବହୁତ ପିଲା କ'ଣ କରିବେ? ଦୁଶ୍ଚିନ୍ତାକୁ ମାରିଦେବେ। କୁଚିନ୍ତା, ଦୁଶ୍ଚିନ୍ତାକୁ ମାରିଦେବେ, କିନ୍ତୁ ଏଇଟା ହେବ ନାହିଁ। କୁଚିନ୍ତାର କରେକ୍ଟ ବିପରୀତ ହେଉଛି ଆପଣଙ୍କ ସୁଚିନ୍ତା, ଯାହାକି ଅନ୍ୟର ମଙ୍ଗଳ କରିବା ହେଉଛି କୁଚିନ୍ତା ଏବଂ ଅନ୍ୟର ଯାହାକି ଭଲ ଚିନ୍ତା କରିବା ହେଉଛି ସୁଚିନ୍ତା। ତ ଏଇ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଯେକୌଣସି ଜାଗାରେ ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ନେକ୍ସଟ 5, ନିଜସ୍ୱ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିଜସ୍ୱ, ଯାହାକି ନିଜର, ତ ଏହାର ବିପରୀତ କ'ଣ ହେବ? ଯଦି ଗୋଟେ ଜିନିଷ ନିଜର, ନିଜର ବିପରୀତ କ'ଣ? ଯାହାକି ପର। ତ ଏଇ ଜାଗାରେ ପରସ୍ୱ ହେବ। ପର ଧନ ହେବ ନାହିଁ, ଅନ୍ୟ ଧନ ହେବ ନାହିଁ ଏବଂ କାହାର ଧନ ମଧ୍ୟ ହେବ ନାହିଁ। ପରସ୍ୱ ହେଇଯିବ କରେକ୍ଟ ଆନ୍ସର୍। ନିଜସ୍ୱ, ପରସ୍ୱ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ରୋଗୀ। ରୋଗୀର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ତ ରୋଗୀର ବିପରୀତ ଶବ୍ଦ କେଉଁଟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଅଧିକାଂଶ ପିଲା କ'ଣ କରିଥାନ୍ତି? ରୋଗୀର ନିରୋଗୀ କହନ୍ତି, କିନ୍ତୁ ନିରୋଗୀ ଭୁଲ। ଯାହାକି ନିରୋଗୀ ହେଉଛି ଆପଣଙ୍କ ବ୍ୟାକରଣଗତ ଦୃଷ୍ଟିରୁ ଭୁଲ। କେଉଁଟା ହେବ କରେକ୍ଟ? ନିରୋଗ। ନିରୋଗୀ ଭୁଲ, ନିରୋଗ କରେକ୍ଟ। ଯାହାକି ରୋଗୀର ବିପରୀତ ହେଉଛି ନିରୋଗ। ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ପ୍ରାଚୀନ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ଆସିଛି। ଯଦି ଆପଣ ପୂର୍ବରୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ଏ କ୍ୱେଶ୍ଚିନ୍ ନିହାତି ଭାବରେ ଦେଖିଥିବେ। ତ କ'ଣ ଥିଲା? ପ୍ରାଚୀନ, ଏହାର ବିପରୀତ ଶବ୍ଦ କେଉଁଟା? ତ ପ୍ରାଚୀନ, ଯାହାକି ପ୍ରାଚୀନର ବିପରୀତ କେଉଁଟା ହେବ? ଯଦି ଜାଗାରେ ଆପଣ ଦେଖିବେ, କରେକ୍ଟ ଆନ୍ସର୍ ହେଇଯିବ ଅର୍ବାଚୀନ। ଅପ୍ରାଚୀନ ନୁହଁ, ଅର୍ବାଚୀନ। ପ୍ରାଚୀନ ଯାହାକି ଅର୍ବାଚୀନ ହେଲା। ତ ଏ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପାପୀ। ପାପୀର ବିପରୀତ ଶବ୍ଦ କେଉଁଟା? ପାପୀର ଯଦି ବିପରୀତ କେଉଁଟା ହେବ? ପାପୀର, ଭେରି ଗୁଡ୍, ଯାହାକି ନିଷ୍ପାପ। ପାପୀର ପୁଣ୍ୟ ହେବ ନାହିଁ, ପାପୀର ପୁଣ୍ୟ ହେବ ନାହିଁ, ପାପୀର ଯାହାକି ଅପାପୀ ମଧ୍ୟ ହେବ ନାହିଁ। ପାପୀର କ'ଣ ହେବ? ନିଷ୍ପାପ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ସ୍ୱର୍ଗ ବିପରୀତାର୍ଥବୋଧକ ଶବ୍ଦ କ'ଣ? ସ୍ୱର୍ଗର ବିପରୀତ ଶବ୍ଦ କେଉଁଟା ହେବ? ଯାହାକି ଏଇଟା ତ ବହୁତ ପିଲା ଜାଣିଥିବେ। ତ ସ୍ୱର୍ଗର ହେଉଛି ନରକ। ସ୍ୱର୍ଗ ନରକ, ମର୍ତ୍ତ୍ୟ ନୁହଁ, ମର୍ତ୍ତ୍ୟ ଭୁଲିଯିବ। ସ୍ୱର୍ଗର ନରକ ହିଁ ଠିକ୍ ହେଇଯିବ। ତ ଏଇ ଜାଗାରେ ସ୍ୱର୍ଗର ବିପରୀତ ହେଉଛି ନରକ। ନରକ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଅପେକ୍ଷା, ଏହା ବିପରୀତାର୍ଥବୋଧକ ଶବ୍ଦଟି କିଏ? ଏଇ ଅପେକ୍ଷାର ବିପରୀତ ଅର୍ଥବୋଧକ ଶବ୍ଦଟି କେଉଁଟା ହେବ? ଅପେକ୍ଷାର ହେଇଯିବ ଆପଣଙ୍କ ଉପେକ୍ଷା। ଅପେକ୍ଷାର ବିଳମ୍ବ ହେବ ନାହିଁ, ଅପେକ୍ଷାର ଉପେକ୍ଷା। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଅସଲ। ଏହି କ୍ୱେଶ୍ଚିନ୍ ବହୁତ ଆସିଥାଏ। ତ ଅସଲର ବିପରୀତାର୍ଥବୋଧକ ଶବ୍ଦଟି କିଏ? ଏ ଅସଲର ବିପରୀତାର୍ଥବୋଧକ ଶବ୍ଦଟି କେଉଁଟା ହେବ? ତ ଫ୍ରେଣ୍ଡସ୍, ଯଦି ଏଠାରେ ଆପଣମାନେ ଦେଖିବେ, ଏ ଅସଲର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ନକଲ। ଅସଲର ମନ୍ଦ ବା ଖରାପ ହେବ ନାହିଁ, ନକଲ ହେବ କରେକ୍ଟ ଆନ୍ସର୍। ନେକ୍ସଟ, ବିରାଗ। ବିରାଗର ବିପରୀତରେ କ'ଣ ହେବ? ବିରାଗ, ବିରାଗ ଅର୍ଥାତ୍ ଏ ଜାଗାରେ ବିରାଗ କ'ଣ? ଯାହାକି ଯିଏ ରାଗି ନଥାଏ। କେଉଁଟା? ଅନୁରାଗ। ବିରାଗର ବିପରୀତ ହେଉଛି ଅନୁରାଗ। ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଉପାୟ। ଉପାୟର ବିପରୀତ କେଉଁଟା? ଉପାୟର ବିପରୀତ ହେଉଛି ଅପାୟ। ନିରୁପାୟ ନୁହଁ, ଉପାୟର ଅପାୟ। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆବିର୍ଭାବ। ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଆବିର୍ଭାବର କେଉଁଟା ବିପରୀତ ଶବ୍ଦ? ଭେରି ଗୁଡ୍, ଆବିର୍ଭାବରେ ହେଉଛି ତିରୋଭାବ। ଅଭାବ ନୁହଁ, ଆବିର୍ଭାବର ତିରୋଭାବ। ଅର୍ଥାତ୍ ଆବିର୍ଭାବ, ତିରୋଭାବ ବିପରୀତ, ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 15, କଠିନ ବିପରୀତରେ କ'ଣ ହେବ? ତ କଠିନର ବିପରୀତ କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ହେବାକୁ ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏଇ କଠିନର ବିପରୀତ ଯାକ ବହୁତ ଇଜି। ତ ଏହାର ଆନ୍ସର୍ କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ ବତାଇବେ। ନେକ୍ସଟ କ୍ୱେଶ୍ଚିନ୍ ମନେ ରଖନ୍ତୁ, କ'ଣ? Question number 15। Question number 15 ଆପଣଙ୍କୁ କମେଣ୍ଟ ବକ୍ସରେ ବତାଇବାକୁ ହେବ କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍। ନେକ୍ସଟ 16, ଋଣୀ ବିପରୀତରେ କ'ଣ ହେବ? ଋଣୀର ବିପରୀତ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଋଣୀର ବିପରୀତ ଅଧିକାଂଶ ଲୋକ କ'ଣ ଭାବନ୍ତି? ଯାହାକି କରଜ ଭାବନ୍ତି। ଋଣୀ କରଜ, ଏଇଟା ଭୁଲ। ଋଣୀର ବିପରୀତରେ ଆପଣଙ୍କ ଅନୃଣ, ଅନୃଣ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଉର୍ଦ୍ଧ୍ୱ ବିପରୀତରେ କ'ଣ ହେବ? ଉର୍ଦ୍ଧ୍ୱର ବିପରୀତ କେଉଁଟା ହେବ? ଉର୍ଦ୍ଧ୍ୱ ଯାହାକି ଅଧ, ଉର୍ଦ୍ଧ୍ୱ ଅଧ, ଉର୍ଦ୍ଧ୍ୱର ଉପରେ ହେବ ନାହିଁ, ଅଧ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 18, ଅପଚୟ ବିପରୀତରେ କ'ଣ ହେବ? ତ ଅପଚୟର ବିପରୀତ କେଉଁଟା? ଅପଚୟର ବିପରୀତ କେଉଁଟା ହେବ? ଅପଚୟ ଉପଚୟ। ଅପଚୟର ସଞ୍ଚୟ ହେବ ନାହିଁ, ଅପଚୟର ଉପଚୟ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଭୌତିକ, ଆପଣମାନେ ଜାଣିଥିବେ ଏଇଟା ଭୌତିକର ବିପରୀତରେ କ'ଣ ହେବ? ଭୌତିକର ବିପରୀତ ହୋଇଥାଏ ଆପଣଙ୍କ ଆଧ୍ୟାତ୍ମିକ। ଭୌତିକର ଯୌଗିକ ହେବ ନାହିଁ। ବହୁତ ପିଲା କ'ଣ ଭାବିବେ ଏକ ଭୌତିକର ଯୌଗିକ ହେବ, କିନ୍ତୁ ଏଇଟା ଭୁଲ। ଭୌତିକର ଆଧ୍ୟାତ୍ମିକ, ଆଧ୍ୟାତ୍ମିକ ହେଉଛି କରେକ୍ଟ। ନେକ୍ସଟ 20, ସୁନୀତି। ସୁନୀତିର ବିପରୀତ କେଉଁଟା ହେବ? ସୁନୀତିର ବିପରୀତ ହେଉଛି ଦୁର୍ନୀତି। ଏଇଟା ତ ବହୁତ ପିଲା ଜାଣିଥିଲେ। ନେକ୍ସଟ ଦୁଃଖୀ ବିପରୀତରେ କ'ଣ ହେବ? ଦୁଃଖୀ ଯାହାକି ଦୁଃଖ ଭୋଗ କରୁଥିବା ଲୋକ, ସୁଖ ଭୋଗ କରୁଥିବା ଲୋକ, ସୁଖରେ ଥିବା ଲୋକ ଏବଂ ଡି ଦେଇଛି ଯାହାକି ସୁଖୀ। ତ କେଉଁଟା ଫ୍ରେଣ୍ଡସ୍? ଏହାର କରେକ୍ଟ ଆନ୍ସର୍ 90% ପିଲା ଜାଣିଛନ୍ତି, ଯାହାକି ସୁଖୀ, ଦୁଃଖୀର ସୁଖୀ। ନେକ୍ସଟ ଐକିକ, ସରି, ଐହିକ ବିପରୀତରେ କ'ଣ ହେବ? ଐହିକର ବିପରୀତ କେଉଁଟା? ଐହିକର ହେଉଛି ପାରତ୍ରିକ। ପାରତ୍ରିକ ହେଇଯିବ ଐହିକର ବିପରୀତ ଶବ୍ଦ। ନେକ୍ସଟ ଦିବ୍ୟ। ଏ ଦିବ୍ୟର ବିପରୀତ ଶବ୍ଦ କେଉଁଟା? ଦିବ୍ୟର ଯାହାକି କେଉଁଟା ହେବ? ବହୁତ ପିଲା ଭାବିବେ ଅଦିବ୍ୟ ହେବ। ବହୁତ ପିଲା କ'ଣ ଭାବିବେ? ଅଦିବ୍ୟ। ଏଇଟା ହିଁ କରେକ୍ଟ ହେବ, ଅର୍ଥାତ୍ ଦିବ୍ୟର ଅଦିବ୍ୟ ହିଁ କରେକ୍ଟ। ନେକ୍ସଟ ଦୁର୍ଭେଦ୍ୟ। ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦୁର୍ଭେଦ୍ୟ, ଏହି କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଆସିଥାଏ। ତ ଦୁର୍ଭେଦ୍ୟର କେଉଁଟା ହେବ? ଭେରି ଗୁଡ୍, ସୁଭେଦ୍ୟ। ଅଭେଦ୍ୟ ହେବ ନାହିଁ, ସୁଭେଦ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ବିଜ୍ଞ। ବିଜ୍ଞ ଯାହାକି ଆପଣଙ୍କ କେଉଁଟା? ବିଜ୍ଞର କେଉଁଟା ହେବ? ବିଜ୍ଞର ଅର୍ଥ କ'ଣ ପ୍ରଥମେ କୁହନ୍ତୁ। ବିଜ୍ଞ ଯାହାକି ଆପଣଙ୍କ ଜ୍ଞାନୀ ହେଲା। ତ ଏଇ ଜାଗାରେ ବିଜ୍ଞର ବିପରୀତ କେଉଁଟା ହେବ? ଅଜ୍ଞ। ବିଜ୍ଞର ଅଜ୍ଞ ହେଇଯିବ କରେକ୍ଟ ଆନ୍ସର୍। ଅଭିଜ୍ଞ ହେବ ନାହିଁ, ଅଭିଜ୍ଞ ହେବ ନାହିଁ, କେଉଁଟା? ଅଜ୍ଞ ହେବ କରେକ୍ଟ ଆନ୍ସର୍। ନେକ୍ସଟ 26, ଦୁସ୍ତ। ଦୁସ୍ତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଦୁସ୍ତର ଯଦି ଆପଣ ଦେଖିବେ, ଦୁସ୍ତର ବିପରୀତ ହେଇଯିବ ସୁସ୍ଥ। ଦୁସ୍ତର ଅର୍ଥ କ'ଣ? ଯାହାକି ଆପଣଙ୍କ ରୋଗୀ, ଅସୁସ୍ଥ। ଦୁସ୍ତର ଅସୁସ୍ଥ, ତା ସମାନର୍ଥୀ ହେଲେ ବିପରୀତ ହେଇଯିବ ସୁସ୍ଥ। ନେକ୍ସଟ 27, ଅମୃତ। ଅମୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଅମୃତର ଏଇ ଯେଉଁ ଦେଲା ଆପଣଙ୍କ ଅମୀୟ, ସୁଧା, ଏଇଟା ତାର ପ୍ରତି ଶବ୍ଦ ଗୁଡ଼ାକ। ହେଲେ ଅମୃତର ବିପରୀତ ମାଗିଛି। ଯଦି ଆପଣ ଦେଖିବେ ଏହି ଜାଗାରେ ଅମୃତର ବିପରୀତ ହେଇଯିବ ବିଷ, ଅମୃତର ବିଷ। ନେକ୍ସଟ 28, କ୍ଷୁଦ୍ର। କ୍ଷୁଦ୍ର ଶବ୍ଦର ବିପରୀତ ଶବ୍ଦଟି କ'ଣ? ଭେରି ଗୁଡ୍, କ୍ଷୁଦ୍ରର ବିପରୀତ ହେଉଛି ବୃହତ୍। କ୍ଷୁଦ୍ରର ଛୋଟ ହେବ ନା, ଛୋଟ ତ ଯାହାକି ଆପଣଙ୍କ ସମାନର୍ଥୀ ଶବ୍ଦ, ଆମକୁ ବିପରୀତ ଶବ୍ଦ ମାଗିଛି, ଯାହାକି ବୃହତ୍, ଅର୍ଥାତ୍ ସି ହେଇଯିବ କରେକ୍ଟ, ସରି, ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆଲୁଅ। ଆଲୁଅ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଏଇ ଯେଉଁ ଥିଲା ଆପଣଙ୍କ ଆଲୁଅ, ଏହାର ବିପରୀତ କେଉଁଟା ହେବ? ଭେରି ଗୁଡ୍, ଆଲୁଅର ଯାହାକି ଅନ୍ଧାର, ବି ହେଇଯିବ ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍। ନେକ୍ସଟ, ଆପଣ ଯେତେ ଇଜି ଭାବୁଛନ୍ତି, ଓଡ଼ିଆ ହିଁ ସେଟା ଡିଫିକଲ୍ଟ କରେ। ଏକ୍ଜାମ୍ ଯଦି ଆପଣ ଦେଖିଥିବେ, ପୂର୍ବ ବର୍ଷର ବିଭିନ୍ନ ଏକ୍ଜାମ୍ ଗୁଡ଼ିକ ଦେଇଥିବେ, ଓଡ଼ିଆରେ ହିଁ ଆପଣଙ୍କୁ ଅଧିକ କନଫ୍ୟୁଜ୍ କରିଥାଏ ଓଡ଼ିଆର କ୍ୱେଶ୍ଚିନ୍। ତେଣୁ ଆପଣ ଭଲ ଭାବରେ ବୁଝନ୍ତୁ। ନେକ୍ସଟ 30, ଆନନ୍ଦ। ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସିଛି ଏ କ୍ୱେଶ୍ଚିନ୍। ତ ଆନନ୍ଦର ବିପରୀତ କେଉଁଟା ହେବ? ଭେରି ଗୁଡ୍, ଯଦି ଆପଣ ଦେଖିବେ ଏ ଜାଗାରେ ଆନନ୍ଦର ନିରାନନ୍ଦ। ଆନନ୍ଦର ତ ଏଇ ଜାଗା ଦେଲା ଆପଣଙ୍କ ସୁଖ, ଏଇଟା ସମାନର୍ଥୀ, ଏଇଟା ସମାନର୍ଥୀ ଶବ୍ଦ, ହେଲେ ଆମକୁ ବିପରୀତ ଶବ୍ଦ ମାଗିଛି, ଯାହାକି ନିରାନନ୍ଦ ହେବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 31। ସେ ଜଣେ ଧନୀ ଲୋକ, ସେ ଜଣେ ଧନୀ ଲୋକ। ରେଖାଙ୍କିତ ପଦ, ଯେଉଁ ରେଖାଙ୍କିତ ପଦ କେଉଁଟା? ଧନୀ। ତ ଏଇ ରେଖାଙ୍କିତ ପଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ଅର୍ଥାତ୍ ଏଇ ଧନୀର ବିପରୀତ ଶବ୍ଦ କେଉଁଟା ହେବ? ଭେରି ଗୁଡ୍, ଧନୀର ବିପରୀତ ଯଦି ଆପଣ ଦେଖିବେ, ଏ ଧନୀର ବିପରୀତ ଶବ୍ଦ ଯଦି ଦେଖିବେ, ଧନୀର ବିପରୀତ ହେଉଛି ନିର୍ଧନ, ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ସାମ୍ୟ। ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ସାମ୍ୟର ବିପରୀତ ଶବ୍ଦ କେଉଁଟା? ଭେରି ଗୁଡ୍, ଯାହାକି ବୈଷମ୍ୟ, ସାମ୍ୟ ବୈଷମ୍ୟ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖିଥିବେ ପ୍ରତିକୂଳ ବହୁତ ଥର ଆସିଥାଏ। ତ ଏହାର ବିପରୀତ କେଉଁଟା? ଅନୁକୂଳ, ପ୍ରତିକୂଳର ଅନୁକୂଳ। ନେକ୍ସଟ ବିଦେଶୀ ମାଲରେ ବହୁତ ଦୋଷ। ରେଖାଙ୍କିତ ଶବ୍ଦର ଓଲଟା ଅର୍ଥ କ'ଣ? ବା ଅର୍ଥାତ୍ ଓଲଟା ଅର୍ଥ ଯଦି ଆପଣଙ୍କୁ ପଚାରିଲା, ଆପଣ ବୁଝିଯିବେ ଏଇଟା ବିପରୀତ ଆପଣଙ୍କୁ ପଚାରୁଛି। ଓଲଟାର ଅର୍ଥ କ'ଣ? ବିପରୀତ। ତ ଏଇ ବିଦେଶୀର ବିପରୀତ କେଉଁଟା? ଯାହାକି କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଦେଶୀ, ବିଦେଶୀର ଦେଶୀ। ନେକ୍ସଟ 30, 35। ତ ଏଇଟା କ'ଣ କଲା? ହ୍ରାସ, ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ତ ଫ୍ରେଣ୍ଡସ୍, ଏଇ ଯେମିତି ଆପଣଙ୍କ ହ୍ରାସ, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ବିପରୀତ ଶବ୍ଦ କେଉଁଟା ହେବ, ଆମକୁ କମେଣ୍ଟ ବକ୍ସରେ ବତାଇବେ ଫ୍ରେଣ୍ଡସ୍। ତ ଜାଗାରେ କ'ଣ କହିଲା? କର୍ମଚାରୀମାନେ ପ୍ରତିବାଦ କରି ଡ୍ୟାସ୍ କରିଛନ୍ତି। କର୍ମଚାରୀମାନେ ପ୍ରତିବାଦ କରିକି ଡ୍ୟାସ୍ କରିଛନ୍ତି, କେଉଁଟା ହେବ? ଆପଣମାନେ ଜାଣିଛନ୍ତି, ଉତ୍ତରଟା ଅନଶନ ହେବ। ତ କେଉଁ ଅନଶନ କରେକ୍ଟ ହେବ? ଏହି ଜାଗାରେ କର୍ମଚାରୀମାନେ ପ୍ରତିବାଦ କରିକି ଆନ୍ଦୋଳନ କରିଛନ୍ତି, ତ ବ୍ୟାକରଣ ବନାନଗତ ଦୃଷ୍ଟିରୁ କେଉଁ ଅନଶନ ଜାଗାରେ କରେକ୍ଟ? ଫ୍ରେଣ୍ଡସ୍, ଏହି ଜାଗାରେ ଯଦି ଆପଣ ଦେଖିବେ ଅନଶନ, ଅର୍ଥାତ୍ ଆପଣଙ୍କ ତାଳବ୍ୟ ଶ ଏ ଜାଗାରେ ହେବ କରେକ୍ଟ ଆନ୍ସର୍, ଅର୍ଥାତ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ କର୍ମଚାରୀମାନେ ପ୍ରତିବାଦ କରିକି ଅନଶନ କରିଛନ୍ତି, ଯାହାକି ଆପଣଙ୍କ ଷ୍ଟ୍ରାଇକ୍ କରିଛନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଗଦାଧର ରାଜଗୁରୁଙ୍କ ଡେକ୍ ଶାସ୍ତ୍ର ଓଡ଼ିଆରେ ଚଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗଦାଧର ରାଜଗୁରୁଙ୍କ ଡେକ୍ ଶାସ୍ତ୍ର ଓଡ଼ିଆରେ ଚଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଜାଗାରେ ଶ୍ରୁତି ହେବ କରେକ୍ଟ ଆନ୍ସର୍। ହେଲେ କେଉଁ ଶ୍ରୁତି ହେବ? ଗଦାଧର ରାଜଗୁରୁଙ୍କ ଏ ଚାରୋଟି ଯେଉଁ ଶ୍ରୁତି ଦେଇଛି, ବ୍ୟାକରଣ ଦୃଷ୍ଟିରୁ କେଉଁଠି ଶୁଦ୍ଧ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏ ଜାଗାରେ ଦେଖିବେ ଶ୍ରୁତି ହେଲା, ଏପଟେ ଶ୍ରୁତି ଯାହାକି ଆପଣଙ୍କ କରେକ୍ଟ, ଅର୍ଥାତ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏହା ହେଉଛି ବ୍ୟାକରଣ ବନାନଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ ହେଲା ଶ୍ରୁତି। ତ ଗଦାଧର ରାଜଗୁରୁଙ୍କ ଶ୍ରୁତିଶାସ୍ତ୍ର ଓଡ଼ିଆରେ ଚଲେ। ବହୁତ ପିଲା ଏଇଟା ଭାବନ୍ତି, କିନ୍ତୁ ଏଇଟା ଭୁଲ, ଯାହାକି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଏଠାରେ କ'ଣ କହିଲା? ଦେଖ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ଦେଖ ଶୈଳେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବ ପତି। ତ ପ୍ରସ୍ରବଣ, କେଉଁ ପ୍ରସ୍ରବଣ କରେକ୍ଟ ହେବ? ଏହି ଜାଗାରେ ଯଦି ଆପଣ ଦେଖିବେ ପ୍ରସ୍ରବଣ, ଅର୍ଥାତ୍ option number third, option number third ଯେଉଁ ପ୍ରସ୍ରବଣ ଦେଇଛି, ଏଇଟା ହେଉଛି ଆପଣଙ୍କ ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ। ତ ସି ଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଅନ୍ୟ ଏକ important question, question number 4, most important question. ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତର ଦଶମ ଡେସ୍କରେ ଅଛି। ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତର ଦଶମ କେଉଁଠାରେ ଅଛି? ଯାହାକି ଆପଣଙ୍କ କେଉଁ ଅଧ୍ୟାୟ, କେଉଁ ସ୍କନ୍ଦ? ତ ଏଇ ଜାଗାରେ କେଉଁଟା ହେବ? ଯଦି ଆପଣ ଦେଖିବେ, ଏ ଜାଗାରେ ସ୍କନ୍ଦ ହେଇଯିବ କରେକ୍ଟ ଆନ୍ସର୍। ତ ସ୍କନ୍ଦ ହେବ ନା ସ୍କନ୍ଧ ହେବ? ତ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଭାଗବତର ଦଶମ ସ୍କନ୍ଧରେ ଅଛି, ଯାହାକି ଏହି ସ୍କନ୍ଦ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ମନ୍ଦିରର ଡେସ୍କ ଆକାଶେ ହସେ। ମନ୍ଦିରର ଡେସ୍କ ଆକାଶେ ହସେ। ତ ଏ କ'ଣ ହେବ? ଚୂଡ଼ା। ଭେରି ଗୁଡ୍, ଚୂଡ଼ା ହେବ। ହେଲେ ଯେଉଁ ଦୁଇଟି ଚୂଡ଼ା ଦେଇଛି, ହ୍ରସ୍ୱ ଉ ଦୀର୍ଘ ଉ, ତ କେଉଁଟା ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ, ଯାହାକି ସଂଶୋଧନ କର, କେଉଁଟା ହେବ? ଏ ଜାଗାରେ ଚୂଡ଼ା, ଦୀର୍ଘ ଉ, ଦୀର୍ଘ ଉ ଚୂଡ଼ା ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ମନ୍ଦିରର ଚୂଡ଼ା ଆକାଶେ ହସେ। ବୁଝିପାରିଲେ? ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ପିଲାମାନଙ୍କୁ ଡେସ୍କ କୁହାଯାଏ, ପିଲାମାନଙ୍କୁ ଡେସ୍କ ବୋଲିକି କୁହାଯାଇଥାଏ। ତ ଏରେ କ'ଣ ଦେଲା? ଅଜାତ ଶ୍ମଶ୍ରୁ, ବିରେ ଅଜାତ ଶ୍ମଶ୍ରୁ, ସିରେ ଅଜାତ ଶ୍ମଶ୍ରୁ, ଡିରେ ଅଜାତ ଶ୍ମଶ୍ରୁ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଯାହାକି ଅଜାତ ଶ୍ମଶ୍ରୁ, ଏ ଏବଂ ବିରେ ଦେଇଛି ଅଜାତ ଶ୍ମଶ୍ରୁ। ତ କେଉଁଟା କରେକ୍ଟ? ଯଦି ଆପଣ ଦେଖିବେ, ଏହି ଜାଗାରେ ଯେଉଁ ଆପଣଙ୍କ ହ୍ରସ୍ୱ ଉ, ଏହି ଯେଉଁ ଶ୍ମଶ୍ରୁ ଅଛି, ପିଲାମାନଙ୍କୁ ଅଜାତ ଶ୍ମଶ୍ରୁ ବୋଲିକି କୁହାଯାଏ, ଯାହାକି ଏ ହେଇଯିବ କରେକ୍ଟ ଆନ୍ସର୍, ହ୍ରସ୍ୱ ବାଲା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ସମସ୍ତେ କାଳର ଡେସ୍କ, ସମସ୍ତେ କାଳର ଡେସ୍କ, ଯାହାକି ଆୟତ୍ତ, ସମସ୍ତେ କାଳର ଆୟତ୍ତ, ଆୟତ, ଆୟତ, ଅୟୁତ, ଏଇଟା ହେବ ନାହିଁ, ଆୟତ୍ତ, ସମସ୍ତେ କାଳର ଆୟତ୍ତ, ଏଇଟା ହେଉଛି କରେକ୍ଟ ବା ଶୁଦ୍ଧ। ବ୍ୟାକରଣଗତ ଦୃଷ୍ଟିରୁ ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଯାହାକି ଯଦି ଆପଣଙ୍କ କୋଶ୍ଚିନ୍ରେ ପଡ଼ିଲା କେଉଁଟା କରେକ୍ଟ, ଯାହାକି ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ନମ୍ବର 8। ସୁଭାଷ, ସୁବାସ ନୁହଁ, ସୁଭାଷ, ସୁଭାଷ କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ସୁଭାଷ, ଆପଣ ଭାବୁଥିବେ ଏଇ ସୁଭାଷ କେଉଁ ଅର୍ଥରେ ହେଉଥିବ? ଭେରି ଗୁଡ୍, ଯାହାକି ଉତ୍ତମ ରୂପେ କହିବା। ସୁଭାଷ ହେଉଛି ଆପଣଙ୍କ ଉତ୍ତମ ରୂପେ କହିବା। ତ କେଉଁଟା? ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ, ଈଶ, ଈଶ ଏହା କେଉଁ ଅର୍ଥରେ ବ୍ୟବହୃତ? ଈଶ ଏହାର ଅର୍ଥ କ'ଣ? ଭେରି ଗୁଡ୍, ଏହାର ଅର୍ଥ ହେଉଛି ଈଶ୍ୱର। ଈଶ୍ୱର, ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ସେ ଯଦି ଏପରି ଈଶ ହେଲା, ଏହା ଆପଣଙ୍କ ଲଙ୍ଗଳ ଦଣ୍ଡ। ନେକ୍ସଟ ଦେଖିବା ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ସେ ରାଜନୀତିରେ ଡ୍ୟାସ୍ ଭାବରେ ଜଡ଼ିତ। ସେ ରାଜନୀତିରେ ଡ୍ୟାସ୍ ଭାବରେ ଜଡ଼ିତ। ଓତପ୍ରୋତ। ସେ ରାଜନୀତିରେ ଓତପ୍ରୋତ ଭାବେ ଜଡ଼ିତ। ତ କେଉଁଟା ହେବ? ଓତପ୍ରୋତ। ଆପଣଙ୍କ ଓତଃପ୍ରୋତ ହେବ ନାହିଁ, ଓତପ୍ରୋତ। ସିମ୍ପଲ୍, ଏ ହେଇଯିବ ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ ବା ସଂଶୋଧନ କଲେ ଏଇଟା ହେଇଯିବ ଠିକ୍। ତ ଏ ହେଇଯିବ କରେକ୍ଟ ଆନ୍ସର୍। ସେ ରାଜନୀତିରେ ଓତପ୍ରୋତ ଭାବରେ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ଡ୍ୟାସ୍ ଅର୍ଥ ହିମାଳୟ। ଡ୍ୟାସ୍ ଅର୍ଥ ହିମାଳୟ। ତ ଗିରୀଶର ଅର୍ଥ ହିମାଳୟ। ତ କେଉଁ ଗିରୀଶ ହେବ କରେକ୍ଟ? ଯଦି ଏ ଜାଗାରେ ଆପଣମାନେ ଦେଖିବେ କେଉଁ ଗିରୀଶ? ଭେରି ଗୁଡ୍, ହର୍ଷଇ ଗି, ଦୀର୍ଘ ରି ଏବଂ ତାଳବ୍ୟ ସ। ତ ଗିରୀଶ ଅର୍ଥାତ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ହିମାଳୟର ଅର୍ଥ ହେଉଛି ଗିରୀଶ। ନେକ୍ସଟ, ରାୟଗଡ଼ାରେ ଇତିଶ୍ରୀର ଡ୍ୟାସ୍ ହୋଇଗଲା। ରାୟଗଡ଼ାରେ ଇତିଶ୍ରୀର ଡ୍ୟାସ୍ ହୋଇଗଲା, ଯାହାକି ଇତି ବା ଏଣ୍ଡିଂ। ଯଦି ଇଂଲିଶରେ ଦେଖିବେ, ଇତି ବା ଏଣ୍ଡିଂ ବା ଶେଷ। ତ କେଉଁଟା? ରାୟଗଡ଼ାରେ ଇତିଶ୍ରୀର ଇତି ହୋଇଗଲା। ତ ଡି ହେଇଯିବ correct answer. Next question number 13, most important question. ପୁରୋହିତ ଯଜ୍ଞରେ ଡ୍ୟାସ୍ ପ୍ରଦାନ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୋହିତକୁ ମଧ୍ୟ ଆପଣ ମନେ ରଖିଥାନ୍ତୁ। ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଥାଏ। ଆପଣଙ୍କ ପୁରୋହିତ ଦେଇଥିବ, ପୌରୋହିତ୍ୟ ଦେଇଥିବ। ତ ପୁରୋହିତ, ଏଇ ଯେଉଁ ଆପଣଙ୍କ ପୁରୋହିତ ଦେଇଛି, ଏଇଟା ହେଉଛି ଶୁଦ୍ଧ। ତ କ'ଣ ଦେଲା? ପୁରୋହିତ ଯଜ୍ଞରେ ଡ୍ୟାସ୍ ପ୍ରଦାନ କଲେ। ତ ଆହୁତି ପ୍ରଦାନ କରିବେ। ତ କେଉଁ ଆହୁତି ହେବ କରେକ୍ଟ ଆନ୍ସର୍? ଯଦି ଆପଣ ଏଠାରେ ଦେଖିବେ, ଅପସନ୍ ନମ୍ବର ସି, ଆହୁତି, ହର୍ଷଉ ସିମ୍ପଲ୍, ଯାହାକି ହର୍ଷଉ ବାଲା ହ। ତ ଆହୁତି, ତ କେଉଁଟା? ସି ହେଇଯିବ କରେକ୍ଟ ଆନ୍ସର୍। ତ ପୁରୋହିତ ଯଜ୍ଞରେ ଆହୁତି ପ୍ରଦାନ କଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14। ପୁଅଟି ଏ ବର୍ଷ ଡ୍ୟାସ୍ ଦେଇଛି। ପୁଅଟି ଏ ବର୍ଷ ପରୀକ୍ଷା ଦେଇଛି। ତ କେଉଁ ପରୀକ୍ଷା ହେଇଯିବ କରେକ୍ଟ ଆନ୍ସର୍? ପୁଅଟି ଏ ବର୍ଷ ପରୀକ୍ଷା ଦେଇଛି, ଯାହାକି ବି, ଏ ପରୀକ୍ଷା ରରେ ଦୀର୍ଘ ଲାଗିବ। ତ ପୁଅଟି ଏ ବର୍ଷ ପରୀକ୍ଷା ଦେଇଛି, ତ ବି ହେଇଯିବ ରାଇଟ୍ ଆନ୍ସର୍। ଏ ଜାଗାରେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 15। ଭଗବାନଙ୍କର ଅନ୍ୟ ନାମ ଡ୍ୟାସ୍। ଭଗବାନଙ୍କର ଅନ୍ୟ ନାମ ଡ୍ୟାସ୍, ଯାହାକି ଗୋଲକ ବିହାରୀ। ତ ଗୋଲକ ବିହାରୀ ହେବ ନା ଗୋଲକ ବିହାରୀ ହେବ ନା ଗୋଲୋକ ବିହାରୀ ହେବ ନା ଗୋଲୋକ ବିହାରୀ ହେବ? ତ କେଉଁଟା ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଗୋଲୋକ ବିହାରୀ। ଏଇ ଯେଉଁ ଦେଲା ଆପଣଙ୍କ ଗୋଲକ, ଗୋଲକ ହେବା ନାହିଁ, ଗୋଲୋକ। ଗୋଲୋକ ବିହାରୀ ହେଉଛି ଭଗବାନଙ୍କର ଅନ୍ୟ ନାମ। ତ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16। ମନ୍ଦ କାମ କରିବାରୁ ବାବୁ ଡ୍ୟାସ୍ ହରାଇଲେ। ମନ୍ଦ କାମ କରିବାରୁ ବାବୁ ଡ୍ୟାସ୍ ହରାଇଲେ, ଯାହାକି କେଉଁଟା ହେବ? ବୃତ୍ତି ହରାଇଲେ। ତ କେଉଁ ବୃତ୍ତି କରେକ୍ଟ ହେବ? ଏଇ ଜାଗାରେ ଯଦି ଆପଣ ଦେଖିବେ, ଅପସନ୍ ନମ୍ବର ବି, ଏହି ବୃତ୍ତି ଯିବ correct answer. Next question number 17। ଗ୍ରହଣ ଦିନ ଡ୍ୟାସ୍ ଭୋଜନ ନିଷିଦ୍ଧ। ଗ୍ରହଣ ଦିନ ଡ୍ୟାସ୍ ଭୋଜନ ନିଷିଦ୍ଧ, ଯିଏକି ଅନ୍ନ ଭୋଜନ ନିଷିଦ୍ଧ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଅନ୍ନର କେଉଁଟା ସଂଶୋଧନ କରନ୍ତୁ ଫ୍ରେଣ୍ଡସ୍। ଏ ଜାଗାରେ ଅନ୍ନର କେଉଁଟା ଶୁଦ୍ଧ? ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ କେଉଁଟା? ଭେରି ଗୁଡ୍, ଯାହାକି ଅନ୍ନ ହେବ ନାହିଁ, ଆପଣଙ୍କ ଅନ୍ନ, ସିମ୍ପଲ୍ ଅନ୍ନ ହେଇଯିବ କରେକ୍ଟ। ତ ଗ୍ରହଣ ଦିନ ଅନ୍ନ ଭୋଜନ ନିଷିଦ୍ଧ, ତ ସି ହେଇଯିବ correct answer. Next question number 18। ତାର ଶରୀରର ଡ୍ୟାସ୍ କୋଷରେ ରୋଗ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାର ଶରୀରର କେଉଁ କୋଷରେ ରୋଗ ରହିଛି? ଭେରି ଗୁଡ୍, ଯାହାକି ପିତ୍ତ କୋଷ। ତ କେଉଁଟା ହେବ? ପିତ୍ତ ହେବ ନା ପିତ୍ତ ହେବ ନା ପିତ୍ତ ହେବ ନା ପିତ୍ତ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ଏଇ ଯାଇ ଯଦି ଆପଣ ଦେଖିବେ, ପିତ୍ତ, ଅର୍ଥାତ୍ ଏହି ପିତ୍ତ ହେଉଛି କରେକ୍ଟ। ହର୍ଷଇ ପିତ୍ତ ହେଲା, ଏଇଟା ଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପିଲାଟି ବେଶ ଡ୍ୟାସ୍ ହେଉଛି। ପିଲାଟି ବେଶ ହଟ୍ଟାକଟା, ଯାହାକି ଆମେ ହଟ୍ଟାକଟା ବୋଲି କହିଥାଉ କ'ଣ? ହୃଷ୍ଟପୃଷ୍ଟ। ତ ପିଲାଟି ବେଶ ହୃଷ୍ଟପୃଷ୍ଟ, ଯାହାକି ସବଳ। ତ କେଉଁଟା? ଏ ଯାଇ ଯଦି ଆପଣ ଦେଖିବେ, କେଉଁଟା କରେକ୍ଟ ହେବ? ପିଲାଟି ବେଶ ହୃଷ୍ଟପୃଷ୍ଟ ହୋଇଛି। ତ ଏଇ ଯେଉଁ ଆପଣଙ୍କ ଚାରୋଟି ହୃଷ୍ଟପୃଷ୍ଟ ଦେଲା, ତ କେଉଁଟା ଶୁଦ୍ଧ? ଭେରି ଗୁଡ୍, ଯାହାକି ହୃଷ୍ଟପୁଷ୍ଟ। ହୃଷ୍ଟପୃଷ୍ଟ ହେବ ନାହିଁ, ହୃଷ୍ଟପୁଷ୍ଟ। କେଉଁଟା? ହୃଷ୍ଟ ପୁଷ୍ଟ, ଅର୍ଥାତ୍ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ରାମବାବୁ ଜଣେ ଡ୍ୟାସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ରାମବାବୁ ଜଣେ ଡ୍ୟାସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ଫ୍ରେଣ୍ଡସ୍, ଆପଣଙ୍କୁ ପୁରସ୍କାର ମଧ୍ୟ ଆସିପାରେ କ୍ୱେଶ୍ଚିନ୍। ପୁରସ୍କାର ଯାହାକି ଚାରୋଟି ଦେଇଥିବ, କେଉଁଟା ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ, ସଂଶୋଧନ କର, କେଉଁଟା ଠିକ୍, କେଉଁଟା ସଠିକ୍, ଏପରି ଭାବରେ କ୍ୱେଶ୍ଚିନ୍ ପଚାରିବ। ସେଟାକୁ ମଧ୍ୟ ଟିକେ ଭାବରେ ଦେଖନ୍ତୁ। ତ ରାମବାବୁ ଜଣେ ଡ୍ୟାସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ଏଇ ଯେଉଁ ଆପଣଙ୍କ ଚାରୋଟି କୃତି ଦେଇଛି, ବିରେ ଯାହାକି କୃତ ଦେଇଛି, ତ ଏଇ ଯେଉଁ ଚାରୋଟି କୃତି ଦେଇଛି, ତ କେଉଁ କୃତିଟି ଯିବ ସଠିକ୍? ରାମବାବୁ ଜଣେ ଡ୍ୟାସ୍ ଶିକ୍ଷକ ରୂପେ ପୁରସ୍କାର ପାଇଲେ। ଏହି ଜାଗାରେ ଯଦି ଆପଣ ଦେଖିବେ କୃତି, ଅର୍ଥାତ୍ ଅପସନ୍ ନମ୍ବର ଡି, ଏହି କୃତି ହେଇଯିବ କରେକ୍ଟ ଆନ୍ସର୍। ରାମବାବୁ ଜଣେ କୃତି ଶିକ୍ଷକ ରୂପେ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25। ସେ ଗଲେ ମୁଁ ଯିବି ନାହିଁ। ସେ ଗଲେ ମୁଁ ଯିବି ନାହିଁ। ତ ଏଇ ଜାଗାରେ କେଉଁଟା ହେବ କରେକ୍ଟ ଆନ୍ସର୍? ଯାହାକି ସୁଧା।
ସେ ଗଲେ ସୁଦ୍ଧା ମୁଁ ଯିବି ନାହିଁ। ସେ ଗଲେ ସୁଦ୍ଧା ମୁଁ ଯିବି ନାହିଁ। ତ କେଉଁ ସୁଦ୍ଧାଟି ଲାଗିବ? କେଉଁ ସୁଦ୍ଧାଟି ଏଠାରେ ସଠିକ୍ ବା କରେକ୍ଟ ବା ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ? ଭେରି ଗୁଡ୍, ଯାହାକି ସୁଦ୍ଧା। ସେ ଗଲେ ସୁଦ୍ଧା ମୁଁ ଯିବି ନାହିଁ, ତ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ବାଳକେ ମୋର ବୋଲ କର, ମନ୍ଦ ଅଭ୍ୟାସ ପରିହର ହେବ ନା ପରିତ୍ୟାଗ ହେବ ନା ଛାଡ଼ିଦିଅ ହେବ ନା ତ୍ୟାଗ କର ହେବ? ଏଇ ଜାଗାରେ ପରିହର ହେବ ନା ପରିହାର ହେବ ନା ଛାଡ଼ିଦିଅ ହେବ ନା ତ୍ୟାଗ କର ହେବ? ତ ବାଳକେ ମୋର ବୋଲ କର, ମନ୍ଦ ଅଭ୍ୟାସ ପରିହର, ମନ୍ଦ ଅଭ୍ୟାସ ପରିହର, ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ, କାଲି ଯୁଦ୍ଧେ ଦୁଃଶାସନେ କରିବି ଡ୍ୟାକ୍ସ। କାଲି ଯୁଦ୍ଧେ ଦୁଃଶାସନେ କରିବି ଡ୍ୟାକ୍ସ, ଯାହାକି ଏ କଥା କହିଥିଲେ କି ଆପଣଙ୍କୁ ଭୀମଦେବ କହିଥିଲେ। ତ କାଲି ଯୁଦ୍ଧେ ଦୁଃଶାସନେ କରିବି ଡ୍ୟାକ୍ସ କେଉଁଟା ହେବ? ଭେରି ଗୁଡ୍, ଏଇ ଜାଗାରେ ହେବ ଆପଣଙ୍କ ନିଧନ। ନିର୍ଧନ ନୁହଁ, ନିଧନ। କାଲି କାଲି ଯାହାକି ଦୁଃଶାସନକୁ ନିଧନ କରିବି, ହତ୍ୟା କରିବି। ଏ ନିଧନ ହେଉଛି ଆପଣଙ୍କ ହତ୍ୟା। ନିର୍ଧନ ଯାହାକି ଆପଣଙ୍କ ପାଖରେ ଯାହାକି ଧନ, ଟଙ୍କା, ରୂପା, ପଇସା ନାହିଁ, ଏଇଟା ହେଉଛି ନିର୍ଧନ। ତ ଏଇଟା କେଉଁଟା ହେବ? ନିଧନ। କାଲି ଯୁଦ୍ଧେ ଦୁଃଶାସନ କରିବି ନିଧନ। ନେକ୍ସଟ ନମ୍ବର 28, ଭୀଷ୍ମ କହେ ଦିଅ ବେଗେ ମୋର ଏକ ଶର। ଭୀଷ୍ମ କହେ ଦିଅ ବେଗେ ମୋର ଏକ ଶର। ତ ଏଇ ଜାଗାରେ କ'ଣ କହିଲା? ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର, ଅର୍ଥାତ୍ ଏ ଜାଗାରେ କ'ଣ କହେ, କ'ଣ ହେବ କରେକ୍ଟ ଆନ୍ସର୍ ଆପଣଙ୍କ? ଏ ଜାଗାରେ ଉପାଦାନ ହେବ ନା ପ୍ରତିଦାନ ହେବ ନା ଉପାଦାନ ହେବ ନା ନିଧାନ ହେବ? କେଉଁଟା ହେବ? ଉପାଦାନ। ତ ଭୀଷ୍ମ କହେ ଦିଅ ବେଗେ ମୋତେ ଏକ ଶର ଉପାଦାନ, ତ ଏଇଟା ଉପହାର, ଯାହାକି ସି ହେଇଯିବ କରେକ୍ଟ ଆନ୍ସର୍, ଉପାଦାନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ବିଳମ୍ବ ନକରି, ବିଳମ୍ବ ନକରି କର ଶୀଘ୍ର ଡ୍ୟାକ୍ସରେ ସନ୍ଧାନ। ବିଳମ୍ବ ନକରି କର ଶୀଘ୍ର ଡ୍ୟାକ୍ସରେ ସନ୍ଧାନ। ତ ଏ ଜାଗାରେ କ'ଣ ଦେଲା? ଡ୍ୟାକ୍ସରେ ସନ୍ଧାନ। ତ କେଉଁ ସ୍ୱର ହେବ କରେକ୍ଟ ଆନ୍ସର୍? ଏ ଦେଲା ସ୍ୱର, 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 ସ୍ୱର। ତ କେଉଁଟା ହେବ? ଏଇଟା ଯେଉଁ ଆପଣଙ୍କ ସ୍ୱର, ତାଳବ୍ୟ ସ୍ୱର ହେଉଛି ଶୁଦ୍ଧ ଶବ୍ଦ। ତ ଏଇଟା ହେଉଛି ଶୁଦ୍ଧ ବା ବ୍ୟାକରଣଗତ ଦୃଷ୍ଟିରୁ ସଠିକ୍।
କେଉଁଟି ଠିକ୍ ବାଛ? ଏହି ଯେଉଁ ଆପଣଙ୍କ ଚାରୋଟି ଦେଲା, ଏଥିମଧ୍ୟରୁ କେଉଁଟି ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ, କେଉଁଟି ହେଉଛି ବ୍ୟାକରଣ ବନାନଗତ ଦୃଷ୍ଟିରୁ କରେକ୍ଟ ଶବ୍ଦ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଏପରି କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ଆସିଛି। ତ ପ୍ରଥମେ ଦେଖନ୍ତୁ ଅନୁପ୍ରାଣିତ। ପ୍ରଥମେ ତ ଆପଣ ଜାଣିଛନ୍ତି ଯାହାକି ଆପଣଙ୍କ ନଟି ଦୀର୍ଘ ହେବ ନାହିଁ। ଯେଉଁ ଅପସନ୍ରେ ନ ଦୀର୍ଘ ଅଛି ତାହା ହେବ ନାହିଁ। ତାପରେ ଦେଖନ୍ତୁ ନଟି ଆପଣଙ୍କ ହ୍ରସ୍ୱ ହେବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଅଣ ରହିଅଛି, ଣ ରହିଅଛି, ଏଇଟା ଆପଣଙ୍କ ଦୀର୍ଘ ହିଁ ହେବ ନାହିଁ, ଏଇଟା ଆପଣଙ୍କ ହ୍ରସ୍ୱ ହିଁ ହେବ। ଅର୍ଥାତ୍ ଏହି ଜାଗାରେ ଅନୁପ୍ରାଣିତ, ଯାହାକି ଇନ୍ସପାଇରେସନ୍, ଅନୁପ୍ରାଣିତ କେଉଁଟା? ଗ ହେଇଯିବ କରେକ୍ଟ ଆନ୍ସର୍। ଗ ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କ ନରେ ଯାହାକି ହ୍ରସ୍ୱ ଲାଗିବ, ଅଣରେ ହ୍ରସ୍ୱ ହିଁ ଲାଗିବ। ତ ଗ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, କେଉଁଟି ଠିକ୍ ବାଛ? ଏଇ ଯେଉଁ ଦେଲେ ଆପଣଙ୍କ ପିତାମହୀ, ପିତାମହୀର କେଉଁଟା କରେକ୍ଟ, ପିତାମହୀର କେଉଁଟା ଶୁଦ୍ଧ, କେଉଁଟା ହେଉଛି କରେକ୍ଟ? ଯଦି ଫ୍ରେଣ୍ଡସ୍ ଏଇ ଜାଗାରେ ଆପଣ ଦେଖିବେ, ପିତାମହୀ ଆପଣଙ୍କ ଦୀର୍ଘ ହିଁ ହେବ ନାହିଁ, ଦୀର୍ଘ ହିଁ ହେବ ନାହିଁ ଏବଂ ହଟା ଆପଣଙ୍କ ହ୍ରସ୍ୱ ହିଁ ହେବ ନାହିଁ, ହଟା ଆପଣଙ୍କ ଦୀର୍ଘ ହିଁ ହେବ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଡି, ଯାହାକି ପିତାମହୀ, ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ, କେଉଁଟି ଠିକ୍ ବାଛ? କୁତୂହଳ, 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 କୁତୂହଳ। ତ କେଉଁଟି ହେଉଛି କୁତୂହଳର ଶୁଦ୍ଧ ଶବ୍ଦ? ଭେରି ଗୁଡ୍, ଯାହାକି କୁତୂହଳ, ଖ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କାରଣ ପ୍ରଥମେ ଆପଣଙ୍କ କରେ ହ୍ରସ୍ୱ ଆସିବ, ତାପରେ ଆପଣଙ୍କ ତରେ ଦୀର୍ଘ ଆସିବ। ନେକ୍ସଟ, କେଉଁଟି ଠିକ୍ ବାଛ? ତ ଯେଉଁ ଆପଣଙ୍କ ଦେଲା ଦ୍ୱିତୀୟ, ସେକେଣ୍ଡ ବା ଦ୍ୱିତୀୟ, ତ କେଉଁଟା ଦ୍ୱିତୀୟର ଶୁଦ୍ଧ? ଏହି କ୍ୱେଶ୍ଚିନ୍ ବହୁତ ଥର ଆସିଛି। ଯଦି ଆପଣ ଦେଖିବେ, ପ୍ରିଭିୟସ୍ କୋଶ୍ଚିନ୍ ଦେଖିବେ, ଦ୍ୱିତୀୟର ବହୁତ ଥର ପଚାରିଛି। ତ ଦ୍ୱିତୀୟରେ କେଉଁଟା କରେକ୍ଟ? ଦେଖନ୍ତୁ, ଦ୍ୱିତୀୟ ହୁଏତ ଆପଣଙ୍କ ପ୍ରଥମେ ଦରେ ଆପଣଙ୍କ ହ୍ରସ୍ୱଇ, ତରେ ଦୀର୍ଘଇ। ତ କେଉଁଟା? ଯାହାକି ଗ ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଠିକ୍ ବାଛ? ସ୍ମରଣର କେଉଁଟି ଠିକ୍ ବାଛ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟା ଠିକ୍ ହେବ? ସ୍ମର ଯୋଗ ଅଣ, ଏଇଟା ହେବ ନାହିଁ। ସ୍ମର ଯୋଗ ଅଣ, ଏଇଟା ମଧ୍ୟ ହେବ ନାହିଁ। ଶ୍ରୁ ଯୋଗ ଅଣ, ଯାହାକି ଆପଣଙ୍କ ଶ୍ରୁ ଯୋଗ ଅଣ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଏ ଜାଗାରେ ଆପଣ ଗ ହେଇଯିବ କରେକ୍ଟ ଆନ୍ସର୍। ଅନ, ଅଣ ହେବ ନାହିଁ, ଅନ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବହୁତ ପିଲା ଯାହାକି ଣ ଅଛି, ତେଣୁ ଅଣ ଭାବିଦେବେ, କିନ୍ତୁ ଅଣ ହେବ ନାହିଁ, ଏ ଜାଗାରେ ନ ଆସିବ। ନେକ୍ସଟ ଦେଖନ୍ତୁ, ପାରିପାର୍ଶ୍ୱିକ ଶବ୍ଦ ଗଠନ ପାଇଁ କେଉଁଟି ଠିକ୍? ପାରିପାର୍ଶ୍ୱିକ, ତ ପାରିପାର୍ଶ୍ୱିକ କିପରି ହେବ? ଅଧିକାଂଶ ପିଲା କ'ଣ ଭାବିବେ? ପାରିପାର୍ଶ୍ୱିକ, ପାରିପାର୍ଶ୍ୱିକ ଯୋଗ କ, ଏଇଟା ଭୁଲ। ତ କେଉଁଟା ହେବ? ପରିପାର୍ଶ୍ୱ ଯୋଗ ଇକ। ଆପଣଙ୍କ ଯେଉଁ ଏନଭାରମେଣ୍ଟ ବା ପାରିପାର୍ଶ୍ୱିକ ରହିଅଛି, ତ ଏଇଟା ହେଇଯିବ ପରିପାର୍ଶ୍ୱ ଯୋଗ ଇକ, ଅର୍ଥାତ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଅଭୁଲା ଶବ୍ଦର
ଠିକ୍ ଅର୍ଥ ପ୍ରକାଶ କରେ? କେଉଁଟି ଅଭୁଲା, ଯାହାକୁ ଭୁଲି ହୁଏ ନାହିଁ? ତ କେଉଁଟା ଏ ଜାଗାରେ ଦିଆଛି? ଯାହାକୁ ଭୁଲି ହୁଏ, ଏଇଟା ହେବ ନାହିଁ। ଯାହା ଭୁଲି ହୁଏ ନାହିଁ, ଏଇଟା ଯାହାକି ଆମେ ଡିସିଜନ୍ ନେବା। ନେକ୍ସଟ, ଯାହା ଭୁଲିବାକୁ ବାଧ୍ୟ, ଏଇଟା ମଧ୍ୟ ହେବ ନାହିଁ। ଯାହା ଭୁଲିବାର ଯୋଗ୍ୟ ନୁହେଁ, ଏଇଟା ମଧ୍ୟ ହେବ ନାହିଁ। ତ ଯାହା ଭୁଲି ହୁଏ ନାହିଁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଏ ଜାଗାରେ ଅଭୁଲା ଶବ୍ଦର ଅର୍ଥ ହେଉଛି ଯାହା ଭୁଲି ହୁଏ ନାହିଁ। ନେକ୍ସଟ, ନାତି ଦୀର୍ଘ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ନାତି ଦୀର୍ଘର ମିନ୍ସ କ'ଣ? ଯାହା ଅତି ଦୀର୍ଘ ନୁହେଁ, ଯାହା ଅତି ଦୀର୍ଘ ନୁହେଁ। ତ ଜାଗାରେ ବି ଯାହାକି ରାଇଟ୍ ଆନ୍ସର୍। ନେକ୍ସଟ, ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପକ୍ୱ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯଦି ଆପଣ ଏଏସ୍ଓର ପୂର୍ବ ବର୍ଷର କୋଶ୍ଚିନ୍କୁ ଦେଖିବେ, ପ୍ରତ୍ୟୟରୁ କୋଶ୍ଚିନ୍ ଆସିଛି, କ୍ରିୟାରୁ ବେଶୀ କୋଶ୍ଚିନ୍ ଆସିଛି, ଆପଣଙ୍କର ହେଲା କାଳ, କାଳରୁ ମଧ୍ୟ କୋଶ୍ଚିନ୍ ଆସିଛି, ତା ସହିତ ଆପଣଙ୍କ ଏହି ଶୁଦ୍ଧ ଶବ୍ଦ ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଛି। ଏଥିରୁ ଯାହାକି ହାଇଏଷ୍ଟ କୋଶ୍ଚିନ୍ ଆପଣଙ୍କ ଏଏସ୍ଓ ଏକ୍ଜାମ୍ରେ ଆସିଛି। ତ ଏ ଜାଗାରେ କ'ଣ ଦେଲା? ପକ୍ୱ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ପକ୍ୱର ପ୍ରକୃତି ପ୍ରତ୍ୟୟ ଯାହାକି ପଚ୍ ଯୋଗ ତ, ପଚ୍ ଯୋଗ ତ, ଏଇଟା ହେବ ପକ୍ୱ। ପକ୍ ଯୋଗ ଓ ହେବ ନାହିଁ, ପଚ୍ ଯୋଗ ତ। ବୁଝିପାରିଲେ? ନେକ୍ସଟ, ପିତାମହୀ, ଏହା କେଉଁ ଅର୍ଥକୁ ବୁଝାଏ? ତ ପିତାମହୀର ଅର୍ଥ କ'ଣ? ଯଦି ଆପଣ ଦେଖିବେ ପିତାମହୀ ଯାହାକି ପିତାଙ୍କର ମାତା, ପିତାଙ୍କର ମାତା ହେଉଛି ପିତାମହୀ, ପିତାଙ୍କର ମାତା, ପିତାମହୀ ହେଉଛି ପିତାଙ୍କର ମାତା। ତ ଏ ଜାଗାରେ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଠିକ୍ ଉତ୍ତରଟି ବାଛି ଲେଖ, ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ଜରାଜୀର୍ଣ୍ଣ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ତ ଜରାଜୀର୍ଣ୍ଣ ଏହାର ମିନ୍ସ କ'ଣ? ଜରାଜୀର୍ଣ୍ଣ ମିନ୍ସ ଯାହାକି ଆପଣଙ୍କ ଜରା ଦ୍ୱାରା ଜୀର୍ଣ୍ଣ, ଜରା ଦ୍ୱାରା ଜୀର୍ଣ୍ଣ, ତାକୁ କୁହାଯାଇଥାଏ ଜରାଜୀର୍ଣ୍ଣ। ତ ଏ ଜାଗାରେ ଗ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ପ୍ରତ୍ୟାବର୍ତ୍ତନ କେଉଁ କେଉଁ ଶବ୍ଦ ମିଶି ଗଠିତ ହୋଇଛି? ତ ପ୍ରତ୍ୟାବର୍ତ୍ତନ କେଉଁ ଦୁଇଟି ଶବ୍ଦ ମିଶିକି ପ୍ରତ୍ୟାବର୍ତ୍ତନ ସଂଯୁକ୍ତ ହୋଇଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ପ୍ରତ୍ୟାବର୍ତ୍ତନ ଯାହାକି ହେଇଛି ଆପଣଙ୍କ ପ୍ରତିଯୋଗ ଆବର୍ତ୍ତନ, ପ୍ରତ୍ୟାଯୋଗ ବର୍ତ୍ତନ ହେବ ନାହିଁ, ପ୍ରତ୍ୟାଯୋଗ ଆବର୍ତ୍ତନ ମଧ୍ୟ ହେବ ନାହିଁ, ପ୍ରତିଯୋଗ ବର୍ତ୍ତନ ମଧ୍ୟ ହେବ ନାହିଁ, ପ୍ରତିଯୋଗ ଆବର୍ତ୍ତନ ହେଇଯିବ ଆପଣଙ୍କ ପ୍ରତ୍ୟାବର୍ତ୍ତନ। ତ ଏହି ଜାଗାରେ ଖ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ଆଧିପତ୍ୟ, ଏହାର ମୂଳ ଶବ୍ଦଟି କ'ଣ? ଆଧିପତ୍ୟ ଯେଉଁ ରହିଲା ଆପଣଙ୍କ ଆଧିପତ୍ୟ ବିସ୍ତାର କରାଯାଏ, ରାଜାମାନେ ଆଗକାଳରେ କ'ଣ ନିଜର ଆଧିପତ୍ୟକୁ ବିସ୍ତାର କରିଥିଲେ, ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ତ ଏଇ ଯେଉଁ ଆଧିପତ୍ୟ ଦେଲା, ଏହାର ମୂଳ ଅର୍ଥଟି କ'ଣ ହେବ? ଏହାର ମୂଳ ଅର୍ଥ ହେଉଛି କେଉଁଟା? ଭେରି ଗୁଡ୍, ଅଧିପତି। ଆଧିପତ୍ୟର ମୂଳ ହେଉଛି ଅଧିପତି, ଅଧିପତି ବା ରାଜା, ସମ୍ରାଟ। ନେକ୍ସଟ, ମର୍ମନ୍ତୁଦ, ମର୍ମନ୍ତୁଦ ଏଇଟା କି ପ୍ରକାର ଶବ୍ଦ? ତ ମର୍ମନ୍ତୁଦ ହେଉଛି ଗୋଟିଏ କୃଦନ୍ତ ଶବ୍ଦ, ଏଇଟା ଗୋଟିଏ କୃଦନ୍ତ ଶବ୍ଦ, ଆପଣଙ୍କୁ ମନେ ରଖିବାକୁ ହେବ। ନେକ୍ସଟ, ନିଷ୍ଫଳ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଷ୍ଫଳର ସନ୍ଧି ଯଦି ବିଚ୍ଛେଦ କରିବା କ'ଣ ହେବ? ତ ଏହାକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ, ନିହି ଯୋଗ ଫଳ, ନି ଯୋଗ ଫଳ, ତ କେଉଁଟା ହେବ? ଗ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ, ବସୁଧା, ଏ ଶବ୍ଦର ଅର୍ଥ କ'ଣ? ତ ବସୁଧା ଏହାର ଅର୍ଥ କେଉଁଟା? ତ ବସୁଧାର ଅର୍ଥ ହେଉଛି ପୃଥିବୀ, ଯାହାକି ପୃଥିବୀ ବସୁଧାର ଅର୍ଥ। ଧରିତ୍ରୀ ହେଉଛି ପୃଥିବୀର ଅର୍ଥ, ଏଇ ବସୁଧା ମଧ୍ୟ ପୃଥିବୀର ଅର୍ଥ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏସବୁ କୋଶ୍ଚିନ୍ ଆସିବା 99% ଚାନ୍ସ ରହୁଛି। ନେକ୍ସଟ, ଆଧ୍ୟାତ୍ମିକତା କହିଲେ କ'ଣ ବୁଝାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ରେ ବହୁତ ପିଲାଙ୍କର ଡାଉଟ୍, ଆଧ୍ୟାତ୍ମିକତା କହିଲେ କ'ଣ ବୁଝାଯାଏ? ବହୁତ ପିଲା ଏହାର ଆକ୍ଚୁଆଲ୍ ମିନିଂ ଜାଣିନାହାନ୍ତି। ତ ଏହାର କରେକ୍ଟ ସଠିକ୍ ଆନ୍ସର୍ ହେଉଛି ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଯାହାକି ଆଧ୍ୟାତ୍ମିକତା। ବୁଝିପାରିଲେ? ନେକ୍ସଟ, ପ୍ରାଚୀନ, ଏହାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଫ୍ରେଣ୍ଡସ୍, ଯଦି ଆପଣ ଏଏସ୍ଓ ଏକ୍ଜାମ୍ ଲାଗି ସିରିୟସ୍ ଅଛନ୍ତି, ତେବେ ନିହାତି ଭାବରେ ଏହାର ଆନ୍ସର୍ କ'ଣ କରିବେ, କମେଣ୍ଟ ବକ୍ସରେ ବତାଇବେ। ତ ପ୍ରାଚୀନର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ, ଆମକୁ କମେଣ୍ଟ ବକ୍ସରେ ବତାଇବେ। ଏବଂ ଆପଣଙ୍କୁ କେଉଁ ଟପିକ୍ର, କେଉଁ ଯାହାକି କେଉଁ ଟପିକ୍ର କେଉଁ ପାର୍ଟର କୋଶ୍ଚିନ୍ ଦରକାର, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ବତାଇବେ, ଆମେ ସେ ଉପରେ ଭିଡ଼ିଓଟି ଆଣିବା। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିହାତି ଭାବରେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।